Hello friends, this is Ankit Nayak. First କ'ଣ ଅଛି ଦେଖିବା। ଦେଖ, ଆଜି ଡିସ୍କସନ୍ କରିବା କ'ଣ ନା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱ ବା influence of heredity and environment in understanding the child. Clear? Okay. ତ ଫାଷ୍ଟ କ'ଣ ଦେଇଛି ଦେଖ ନା, ସବୁ ପିଲାମାନଙ୍କର ଅନୁଭୂତି, ଦକ୍ଷତା, ବ୍ୟକ୍ତିତ୍ୱ, କାର୍ଯ୍ୟ କରିବାର ଶୈଳୀ, ବିଭିନ୍ନ ଗୁଣାବଳୀରେ ବିଭିନ୍ନତା ପାରିଲକ୍ଷିତ ହୋଇଥାଏ। ଏଇଟା ପାରିଲକ୍ଷିତ ନୁହଁ, ପରିଲିଖିତ ହୋଇଥାଏ। ଏହି ଭିନ୍ନତା ବିଭିନ୍ନ ଉପାଦାନ ଗୁଡ଼ିକର ପ୍ରଭାବ ଯୋଗୁଁ ପରିଲକ୍ଷିତ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ବଂଶାନୁଗୁଣ ଓ ପରିବେଶର ପ୍ରଭାବ ବିଶେଷ କ'ଣ ନା ଆମର ଗୁରୁତ୍ୱପୂର୍ଣ୍ଣ। ସେ କହୁଛି କ'ଣ ନା ଆମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖାହେଉଛି, ସବୁ ପିଲା ନିଜ ଭିତରେ ୟୁନିକ୍, ଠିକ୍ ଅଛି? ତ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ତ ଏଇ ଯେଉଁ ଭିନ୍ନତା ଦେଖାହେଉଛି, କ'ଣ ପାଇଁ ଦେଖାହେଉଛି ପିଲାମାନଙ୍କ ମଧ୍ୟରେ? ତ ସବୁ ମଣିଷ ଛୁଆମାନେ ତ ସବୁ ଯାକ ଏକା ଭଳିଆ ହେବା କଥା, କିନ୍ତୁ ଏକା ଭଳିଆ ନୁହନ୍ତି। କାହିଁକି ଏକା ଭଳିଆ ନୁହନ୍ତି? କିଛି ତ ଗୋଟେ କାରକ ଥିବ ବା କିଛି ତ ଗୋଟେ ରିଜନ୍ ଥିବ, ଯେଉଁଥିପାଇଁକା ସମସ୍ତଙ୍କ କ୍ଷେତ୍ରରେ କ'ଣ ନା ଅଲଗା ଅଲଗା ଗୁଣ ପରିଲକ୍ଷିତ ହେଉଛି ବା ସମସ୍ତେ ଏକା ନୁହନ୍ତି, ସମସ୍ତେ କ'ଣ ନା ଅଲଗା ଅଲଗା। ତ ସେଇ ଜିନିଷ ହେଉଛି କ'ଣ ବା କାହା ପ୍ରଭାବରେ ସମସ୍ତଙ୍କ କ୍ଷେତ୍ରରେ ଭିନ୍ନତା ଦେଖାଯାଉଛି ବା ସମସ୍ତେ ନିଜ ନିଜ ମଧ୍ୟରେ କ'ଣ ୟୁନିକ୍, ସେଇ ଜିନିଷଟାକୁ ଆମେ ଡିସ୍କସନ୍ କରିବା। ତ ଯାହା ପ୍ରଭାବରେ ହେଉଛି ବା ଯେଉଁ କାରକ ଗୁଡ଼ିକ ପ୍ରଭାବରେ ସମସ୍ତଙ୍କ ମଧ୍ୟରେ ଆମର କ'ଣ ଦେଖାହେଉଛି ନା ଭିନ୍ନତା ଦେଖାହେଉଛି, ତା ଭିତରୁ ଦୁଇଟା ଡୋମିନେଣ୍ଟ କ'ଣ ରହିଲେ, ଆସ୍ପେକ୍ଟ ରହିଲେ। ଗୋଟେ ହେଉଛି ହେରେଡ଼ିଟି ବା ଆମେ ଯେଉଁଟା କହୁଛନ୍ତି ବଂଶାନୁଗତି, ଆଉ ଗୋଟେ ହେଉଛି କ'ଣ ଆମର ଏନଭାରମେଣ୍ଟ ବା ଶିଶୁର ପରିବେଶ। କ୍ଲିଅର? ବା ଆମେ ଆଜି ଯେଉଁ ଜିନିଷ ଡିସ୍କସନ୍ କରିବା ସେଟା ହେଉଛି କ'ଣ ନା ଡେଭଲପମେଣ୍ଟ, ଶିଶୁର ବିକାଶ କାହା ଉପରେ ଡିପେଣ୍ଡ କରୁଛି ନା ହେରେଡ଼ିଟି ଆଉ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛି। ବା ଆମେ ଯେଉଁଟା ମୁଁ ସବୁବେଳେ କହି କହିକି ଗୋଟେ ଫର୍ମୁଲା ବିଷୟରେ ଆସୁଥିଲି ଯେ development is equal to heredity into environment ବା D is equal to H into E। ଆଜି ଏଟାକୁ ଟୋଟାଲ ଉପରେ ଭାଙ୍ଗିକି ଡିସ୍କସନ୍ କରିବା, କିଛି ଛାଡ଼ିବାନି ଆର। କ୍ଲିଅର? ତ ଫାଷ୍ଟ ଦେଖିବା କ'ଣ ନା ଶିକ୍ଷାର୍ଥୀର ବିକାଶରେ ବଂଶାନୁଗଣର ପ୍ରଭାବ। ତ ସେତିକ ବଂଶାନୁଗୁଣର ପ୍ରଭାବ ଦେଖିବା ପୂର୍ବରୁ ଆଗେ ତ ଜାଣିବ ନା ବଂଶାନୁଗୁଣ କାହାକୁ କୁହାଯାଏ। ତ ଦେଖ, ବଂଶାନୁଗୁଣ ପ୍ରତ୍ୟେକ ଶିଶୁ ଗର୍ଭଧାରଣ ସମୟରେ ପିତାମାତାଙ୍କ ଠାରୁ ଜନ୍ମଗତ ଗୁଣଗୁଡ଼ିକ ସ୍ୱାଭାବିକ ପ୍ରକ୍ରିୟାରେ ଆହରଣ କରିଥାନ୍ତି। ପିତାମାତା ବା ପୂର୍ବପୁରୁଷମାନଙ୍କ ଠାରୁ ଯେଉଁ ଶାରୀରିକ ଓ ମାନସିକ ଗୁଣ ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ଆହରଣ କରିଥାଏ, ତାକୁ କ'ଣ କହୁଛି? ବଂଶାନୁଗୁଣ କହୁଛି ବା ହେରିଡ଼ିଟି କୁହାଯାଉଛି। ମାନେ କ'ଣ ହେଲା ନା ଗୋଟେ ପିଲା କ'ଣ କରୁଛି ନା ତା ପିତାମାତାଙ୍କର କିଛି ଗୁଣକୁ କ'ଣ କରୁଛି ନା ଆଣୁଛି ବା ଆହରଣ କରୁଛି। କେତେବେଳେ ଆହରଣ କରୁଛି? ବା ଗୋଟେ ପିଲାଠାରେ ତା ପିତାମାତାଙ୍କର କିଛି ଗୁଣ ଦେଖାଯାଉଛି, ତ ସେ ଗୁଣଟା କାହିଁକି ଦେଖାଯାଉଛି? ସେ ଗୁଣଟା ଦେଖାଯିବାର କାରଣ ପଛରେ ଅଛି କ'ଣ? ହେରେଡ଼ିଟି ବା ବଂଶାନୁଗତି ବା ପିତାମାତାଙ୍କର ଗୁଣଟା ଟ୍ରାନ୍ସଫର ହେଇଛି କାହା ପାଖକୁ ନା ତାର ପିଲା ପାଖକୁ ଟ୍ରାନ୍ସଫର ହେଉଛି ବା ତା ଅଫସ୍ପ୍ରିଙ୍ଗ ପାଖରେ ଦେଖାଯାଉଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ତମେ ଏଇଟା ଜେନେରାଲି ଶୁଣିଥିବ ସବୁ ଜାଗାରେ, କ'ଣ ନା ଗୋଟେ ପିଲାଟା ତା ମା ଭଳିଆ ଦେଖାଯାଉଛି କି ତା ବାବାଙ୍କ ଭଳିଆ ଦେଖାଯାଉଛି। ତ ମା ଏଠି କ'ଣ ହେଲା ନା ଶାରୀରିକ ଗଢ଼ଣଟା ତାର କାହା ଭଳିଆ ହେଉଛି ନା ତା ପିତାମାତାଙ୍କ ଭଳିଆ ହେଉଛି। କାହିଁକି ହେଉଛି ନା ତାର ଯେଉଁ ବଂଶାନୁଗତି ପାଇଁ ବା ବଂଶାନୁଗୁଣ ପାଇଁ ସେ ପିତାମାତାଙ୍କର କିଛି ଗୁଣ ନିଜ ମଧ୍ୟରେ କ'ଣ ରଖିଛି ନା ସମାହିତ କରିକି ରଖିଛି ବା ପିତାମାତାଙ୍କର ଗୁଣଟା ତା ପାଖରେ କ'ଣ ଅଛି ନା ଟ୍ରାନ୍ସଫର ହେଇକି ଆସିଛି। କାହାଠାରୁ? ପିତାମାତାଙ୍କ ଠାରୁ କାହା ପାଖକୁ? ତାଙ୍କର ପିଲାଙ୍କ ପାଖକୁ। ଏଇ ଯେଉଁ ଟ୍ରାନ୍ସଫର ହେଉଛି ତାକୁ ଆମେ କହୁଛନ୍ତି କ'ଣ ନା ବଂଶାନୁଗତି ବା ବଂଶାନୁଗୁଣ। ଇଂଲିଶରେ କହିଲେ ସେଟା ହେଇଯିବ ହେରେଡ଼ିଟି। କ୍ଲିଅର? ନେକ୍ସଟ ଆସିଲା କ'ଣ? ଏହି ବଂଶାନୁଗୁଣ ଶିଶୁର ଶାରୀରିକ ଓ ମାନସିକ ଗୁଣକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଶିଶୁର କ'ଣ କରୁଛି ନା ଶାରୀରିକ ଆଉ ମାନସିକ ଗୁଣକୁ ଗଭୀର ଭାବରେ ପ୍ରଭାବିତ କରୁଛି। ତ ଶାରୀରିକ ମାନେ କ'ଣ ହେଲା? ଆମେ ଯେଉଁଟା ଏବେ ଜଷ୍ଟ ଡିସ୍କସନ୍ କରିକି ଆସିଲେ, ଶିଶୁର କ'ଣ ନା ତାର ଶାରୀରିକ ଗଢ଼ଣ ତାର ଡିପେଣ୍ଡ କରୁଛି କାହା ଉପରେ? ବଂଶାନୁଗତି ଉପରେ, ଟୋଟାଲ ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ କ'ଣ ନା ମାନସିକ ଗୁଣ। ମାନସିକ ଗୁଣ ମାନେ ହେଉଛି ତାର ବୌଦ୍ଧିକ ବା ବ୍ରେନ୍ ରିଲେଟେଡ୍ ଜିନିଷ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ନା ଶିଶୁର ପ୍ୟାରେଣ୍ଟସ୍ ଯଦି କ'ଣ ହେଇଥିବେ ନା ତାଙ୍କର କ'ଣ ନା ମାନସିକ ଶକ୍ତି ବା ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟଟା ବହୁତ ଭଲ ଥିବ। ବା ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଗୋଟେ ଶିଶୁର ପ୍ୟାରେଣ୍ଟସ୍ ହେଉଛନ୍ତି ଦୁଇ ଜଣ କ'ଣ ନା ଡକ୍ଟର। ଦୁଇ ଜଣ ଡକ୍ଟର ମାନେ ତାଙ୍କର ମାନସିକ ମାନେ ଆମର କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ବଢ଼ିଆ ହେଇଛି। ତ ତାଙ୍କର ଅଫସ୍ପ୍ରିଙ୍ଗ ସେ ଜେନେରାଲି ବା ଇନ୍ ଜେନେରାଲ ତାର କ'ଣ ଥିବ? ତାର ଗୋଟେ ବେସ୍ ଥିବ ଯେ ତାର ବୌଦ୍ଧିକ ବିକାଶଟା ଭଲ ହେବ ବା ତାର ବ୍ରେନ୍ ପାୱାରଟା ହେଉଛି ଭଲ। କିନ୍ତୁ କିନ୍ତୁ କ'ଣ ନା ସେଟା କେତେବେଳେ ପସିବୁଲ୍ ହେବ ବା କେତେବେଳେ ଡେଭଲପ୍ କରିବ ସେ ଗୁଣଟା ନା ଯେତେବେଳେ ସିଏ ଗୋଟେ ଉପଯୁକ୍ତ ପରିବେଶ ପାଇବ ବା ଗୋଟେ ଏନଭାରମେଣ୍ଟ ପାଇବ। କିଏ? ଶିଶୁ। ତ ଏକ୍ଜାମ୍ପଲ୍ ନେଇକି ଗୋଟେ ବୁଝାଉଛନ୍ତି ବା ବୁଝିବା। ଫର୍ ଏକ୍ଜାମ୍ପଲ୍, ଦୁଇଟା କୃଷକ ଅଛନ୍ତି, ଗୋଟେ ହେଉଛି ରାମ, ଗୋଟେ ହେଉଛି ଶ୍ୟାମ। ଦୁଇ ଜଣ କ'ଣ କଲେ ନା ଚାରା କିଣିକି ଆଣିଲେ। ଚାରାଟା କ'ଣ ନା ଗୋଟିଏ ଜିନ୍ର, ଠିକ୍ ଅଛି, ବା ଗୋଟିଏ ପ୍ରଜାତିର ବା ଗୋଟେ ଜାଗାରୁ କିଣିଲେ, ଗୋଟେ ଇଏର ଚାରା, ପୁରା ବଢ଼ିଆ ଚାରା ବାଛିକି କିଣିକି ଆଣିଛନ୍ତି। ରାମ କ'ଣ କଲା ନା ସେ ଯେଉଁ ଚାରା ଆଣିଲା, ତାକୁ ନେଇକି ଉର୍ବର ମୃତ୍ତିକା ଲଗେଇଲା ବା ଫର୍ଟାଇଲ୍ ଲ୍ୟାଣ୍ଡରେ ତାକୁ ରୋପଣ କଲା। ତାପରେ କ'ଣ କରୁଛି? ତାକୁ ପାଣି ଦେଉଛି, ସେ କେମିତି ଭଲରେ ସୂର୍ଯ୍ୟାଲୋକ ପାଇପାରିବ ସେ ବ୍ୟବସ୍ଥା କରୁଛି, ତାକୁ ସମୟ ସମୟରେ ସାର ଦେଉଛି, ଠିକ୍ ଅଛି। ଅପରପକ୍ଷରେ ଶ୍ୟାମ କ'ଣ କଲା ନା ତାକୁ ଆଣିଲା, ଗୋଟେ ବାଲି ଜାଗାରେ ଲଗେଇଦେଲା ବା ଇନଫର୍ଟାଇଲ୍ ଲ୍ୟାଣ୍ଡରେ ଲଗେଇଲା, ତାକୁ ପାଣି ଦେଲାନି, ସୂର୍ଯ୍ୟାଲୋକ ତା ଉପରେ ଠିକ୍ରେ ପଡ଼ୁନି, ସାର ବି ଠିକ୍ ଟାଇମ୍ରେ ଦିଆହେଉନି। ତ ଯେତେବେଳେ ଲକ୍ଷ୍ୟ କରାଯିବ ବା କିଛି ଦିନ ପରେ ଗଛ ବଢ଼ିବାକୁ ଷ୍ଟାର୍ଟ କରିବ, ସେଠି କ'ଣ ଦେଖାହେଲା ନା ରାମର ଗଛଟା ବା ରାମ ଯେଉଁ ଚାରା ଲଗେଇଥିଲା ସେଟା ହୃଷ୍ଟପୁଷ୍ଟ ହେଇଛି ଆଉ ଭଲ ଭାବରେ ଗ୍ରୋ କରିଛି। କିନ୍ତୁ ଶ୍ୟାମ ଯେଉଁ ଚାରା ଲଗେଇଥିଲା ସେଟା ଭଲ ଭାବରେ ଗ୍ରୋ କଲାନି। ତ ଦୁଇ ଜଣ ଯାକ ତ ସେମ୍ ଜିନିଷ ଆଣିଥିଲେ, ତ ରାମର କାହିଁକି ଗ୍ରୋ କଲା, ଶ୍ୟାମର କାହିଁକି ଗ୍ରୋ କଲାନି ବା ବୃଦ୍ଧି ହେଲାନି ତାର? କାହିଁକି ନା ରାମ ଯେଉଁ ଜାଗାରେ ଲଗେଇଥିଲା, ରାମ ଯେଉଁ ଜାଗାରେ ସେ ଗଛଟାକୁ ରୋପଣ କରିଥିଲା, ତାର ପରିବେଶ କ'ଣ ଥିଲା? ଉପଯୁକ୍ତ ଥିଲା, ସେ ବଢ଼ିବା ପାଇଁ ଉପଯୁକ୍ତ ଥିଲା। ତେଣୁକରି ତା ଭିତରେ ଯେଉଁ ଗୁଣଟା ଥିଲା, ସେ ଗୁଣର କ'ଣ ହେଇଛି ନା ଡେଭଲପ୍ ହେଇଛି। ସେ ଯାହା ପିତାମାତାଙ୍କ ଠାରୁ ଯେଉଁ ଗୁଣ ନେଇକି ଆସିଥିଲା ବା ସେ ତାର ଇନହେରିଟ୍ କରିଥିଲା, ସେ ଗୁଣ ବିକାଶ ଲାଭ କରିବା ପାଇଁ ସେ ଉପଯୁକ୍ତ ପରିବେଶ ପାଇଲା, ତେଣୁକରି ବଢ଼ିଲା। କିନ୍ତୁ ଶ୍ୟାମର କ୍ଷେତ୍ରରେ କ'ଣ ହେଲା? ସେ ଯେଉଁ ଚାରା ସମାନ ଜିନ୍ ହେଇଥିଲେ ବି ବା ସମାନ ପିତାମାତାଙ୍କ ଠାରୁ ଆସିଥିଲେ ବି କ'ଣ ହେଇନି ନା ଯେହେତୁ ଉପଯୁକ୍ତ ପରିବେଶ ପାଇନାହିଁ, ତେଣୁକରି କ'ଣ ହେଇନି? ଠିକ୍ରେ ଗ୍ରୋ କରିନି ବା ଡେଭଲପ୍ କରିପାରିନି, ଠିକ୍ ଅଛି। ତ ଏଠି ପରିବେଶ ବି କ'ଣ କରୁଛି ନା ଇଣ୍ଟରପ୍ଲେ କରୁଛି ର ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ଯଦିଓ ହେରିଡିଟିଟା ତମକୁ କ'ଣ କରୁଛି ନା ଆଧାର ଯୋଗାଉଛି, ପରିବେଶଟା କ'ଣ କରିବ ନା ତମର ଗୁଣକୁ ଡେଭଲପମେଣ୍ଟ କରିବା ପାଇଁ ତମକୁ କ'ଣ କରିବ ନା ସୁଯୋଗ ସୃଷ୍ଟି କରିବ ବା ତାକୁ କ'ଣ କରିବ ନା ଆମର କ'ଣ ଗୁଣଟା, ଯେଉଁ ବଂଶ ଯେଉଁ ଗୁଣଟା ସେ ଇନହେରିଟ୍ କରିଛି ତା ପିତାମାତାଙ୍କ ଠାରୁ, ତାକୁ ଡେଭଲପ୍ କରିବାରେ ହେଲ୍ପ କରିବ ବା ଆଫେକ୍ଟ କରିବ। କିଏ? ପରିବେଶ। ତେଣୁକରି କୁହାହେଉଛି କ'ଣ ନା ଶିଶୁର ବିକାଶ ବୋଥ୍ ହେରେଡିଟି ଆଉ ଡେଭଲପମେଣ୍ଟ ଉପରେ, ସରି, ହେରେଡିଟି ଆଉ ଏନଭାରମେଣ୍ଟ ବା ପରିବେଶ ଉପରେ ଡିପେଣ୍ଡେଣ୍ଟ। କ୍ଲିଅର ନା କ'ଣ ଡାଉଟ୍ ରହିଲା? ନେକ୍ସଟ ଦେଖିବା କ'ଣ ନା ଗର୍ଭଧାରଣରୁ ଶିଶୁର କ'ଣ ହେଉଛି ନା ଜୀବନ ପ୍ରକ୍ରିୟା ଆରମ୍ଭ ହେଉଛି। ଏଇଟା ବି ଗୋଟେ କ୍ୱେଶ୍ଚନ୍ ଥିଲା, ଆମେ ଡିସ୍କସନ୍ କରିଥିଲେ। କେଉଁଠୁ ବା କେଉଁ ଅବସ୍ଥାରେ ଶିଶୁର ଜୀବନ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ସେଟା ହେଉଛି କ'ଣ ନା ଗର୍ଭାବସ୍ଥା। କ୍ଲିଅର? ଏହି ଗର୍ଭଧାରଣ ପ୍ରକ୍ରିୟା ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଆଙ୍କର ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି କରିଥାଏ। ତ କହୁଛି କ'ଣ, ଏଇ ଯେଉଁ ଗର୍ଭାବସ୍ଥା ବା କନସେପସନ୍ କେମିତି ତିଆରି ହେଉଛି ନା ଯେତେବେଳେ ମାଆଙ୍କର କ'ଣ ହେଉଛି ନା ଡିମ୍ବାଣୁ ସହିତ ପିତାର କ'ଣ ହେଉଛି ଶୁକ୍ରାଣୁ କ'ଣ ହେଉଛି ସଂଯୋଗ ହେଉଛି, ସେତେବେଳେ ମାଆଙ୍କ ଗର୍ଭରେ କ'ଣ ହେଉଛି ନା ଏକ ଡିମ୍ବକୋଷ ସୃଷ୍ଟି ହେଉଛି। ସେଇଠୁ ପ୍ରାୟ 280 ଡେଜ୍ ବା 9 ମାସ 10 ଦିନ ଲାଗୁଛି ଶିଶୁଟାକୁ ଗୋଟେ କ'ଣ ମାନେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁରେ କନଭର୍ଟ ହେବାକୁ ବା ମାନବ ଶିଶୁରେ ପରିଣତ ହେବା ପାଇଁ। କ୍ଲିଅର? ତ ଦେଖିବା, ଏହି ଡିମ୍ବକୋଷ କ'ଣ ହେଉଛି ନା ବୃଦ୍ଧି ପାଇ ବା ପାଇଁ ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ ବା ରୂପେ ଜନ୍ମ ନେଇଥାଏ। ତ 280 ଦିନ, ଯେଉଁଟାକୁ ଆମେ କହୁଥିଲେ କ'ଣ 9 ମାସ କେତେ ନା କନସେପସନ୍ ପିରିୟଡ଼ ହେଉଛି କେତେ? 9 ମନ୍ଥ 10 ଡେଜ୍, ଠିକ୍ ଅଛି। ବା ତାକୁ ଆମେ କହିପାରିବା କ'ଣ ନା 40 ୱିକ୍ସ। କ୍ଲିଅର? ତାପରେ କହୁଛି କ'ଣ ନା ପିତା ମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଢ଼ଣ ଥାଏ, ଯାହାକୁ ଆମେ କ'ଣ କହୁଛନ୍ତି? କ୍ରୋମୋଜୋମ୍ କହୁଛନ୍ତି। ଏଇ କ୍ରୋମୋଜୋମ୍ରେ କ'ଣ ହେଉଛି ନା ବହୁ ସଂଖ୍ୟକ କ'ଣ ଥାଏ? ଜିନ୍ ଥାଏ ବା ଅତି କ୍ଷୁଦ୍ର ଗଢ଼ଣ ଥାଏ। ତାହାକୁ ଆମେ ଉତ୍ପାଦନ ଅଣୁ ନୁହଁ, ଏଇଟା ଉତ୍ପାଦନ ଅଣୁ ବା ଆମେ ତାକୁ କହୁଛନ୍ତି କ'ଣ? ଜିନ୍ କୁହାଯାଏ। ଏଇ ଜିନ୍ଟା କ'ଣ କରୁଛି ନା ପିତା ମାତାଙ୍କ ଠାରୁ ତାର ଅଫସ୍ପ୍ରିଙ୍ଗ ବା ପିଲାମାନଙ୍କ ପାଖକୁ ଗୁଣ ଟ୍ରାନ୍ସଫର କରୁଛି, ଠିକ୍ ଅଛି, ଯେଉଁଟାକୁ ଆମେ ବଂଶାନୁଗତି କହୁଛନ୍ତି। ପ୍ରତ୍ୟେକ ଜିନ୍ ଗୋଟେ ଗୋଟେ କ'ଣ କରୁଛନ୍ତି ନା ଗୁଣ ବହନ କରିଥାନ୍ତି। କାହାର? ପିତା ମାତାଙ୍କର ଗୁଣ ବହନ କରିଥାନ୍ତି ବା ଗୁଣକୁ ଟ୍ରାନ୍ସଫର କରିଥାନ୍ତି। କାହା ପାଖକୁ? ଶିଶୁମାନଙ୍କ ପାଖକୁ ବା ତାଙ୍କର ପିଲାଙ୍କ ପାଖକୁ ବା ଅଫସ୍ପ୍ରିଙ୍ଗ ପାଖକୁ। କ୍ଲିଅର? ସେଥିପାଇଁକା ଲେଖା ହେଇଛି କ'ଣ ଏହି ଉତ୍ପାଦନ, ପୁଣି ଅଣୁ ଲେଖା ହେଇଛି, ଏଇଟା ଅଣୁ, ଠିକ୍ ଅଛି। ଉତ୍ପାଦନ ଅଣୁ ଗୁଡ଼ିକ ଗୋଟିଏ ଗୋଟିଏ ଗୁଣର କ'ଣ ବାହକ। ଶିଶୁର ଉଚ୍ଚତା, ଆଖି ଡୋଳାର ରଙ୍ଗ, ନାକର ଆକୃତି, କେଶର ରଙ୍ଗ ଓ ଓଠର ଆକୃତି ଆଦି ଗୁଣ ଗୁଡ଼ିକ ଉତ୍ପାଦନ ଅଣୁ ଅନୁସାରେ କ'ଣ ହେଉଛି ନା ବିକଶିତ ହେଉଛି, ଠିକ୍ ଅଛି। ଇଏ ସବୁ ଯାକ କାହା ଉପରେ ଡିପେଣ୍ଡ କରୁଛି? ହେରେଡିଟି ଉପରେ ଡିପେଣ୍ଡ କରୁଛି।
ବା ଆମେ ତାକୁ କହୁଛନ୍ତି ବଂଶାନୁଗୁଣ ଉପରେ ଡିପେଣ୍ଡ କରୁଛି। କ୍ଲିଅର? ତ the union of 23 chromosomes of the male with that of the female is the cause of conception. ସେ କହିଲା କ'ଣ, ଆମର ଯେଉଁ 23 ଯୋଡ଼ା କ୍ରୋମୋଜୋମ୍ ଥାଏ କାହା ପାଖରେ ନା ଗୋଟେ ମ୍ୟାନ୍ ପାଖରେ। କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? 23 ଯୋଡ଼ା ବା 46ଟା କ୍ରୋମୋଜୋମ୍ସ ଥାଏ। ଠିକ୍ ଅଛି। ତ 23 ଯୋଡ଼ା କ୍ରୋମୋଜୋମ୍ କାହାର? ମ୍ୟାନ୍ର। ଆଉ ଗୋଟେ ଫିମେଲର 23 ଯୋଡ଼ା କ୍ରୋମୋଜୋମ୍। ଯେତେବେଳେ ତାଙ୍କ ଭିତରେ କ'ଣ ହେଉଛି ନା ସଂଯୋଗ ହେଉଛି ବା ୟୁନିୟନ୍ ହେଉଛି ବା ପରସ୍ପର ମଧ୍ୟରେ ଗଠବନ୍ଧନ ହେଉଛି, ସେତେବେଳେ କ'ଣ ହେଉଛି ନା ଗର୍ଭାବସ୍ଥା ସୃଷ୍ଟି ହେଉଛି ବା କନସେପସନ୍ ହେଉଛି। କାହାର ସେ କନସେପସନ୍ଟା କେଉଁଠି ହେଉଛି ନା ମାତାର ଗର୍ଭରେ ହେଉଛି। Clear? Of these, 22 pairs of chromosomes are same in both male and females. ତ ଏଇ ଯେଉଁ 23 ଯୋଡ଼ା କ୍ରୋମୋଜୋମ୍ ରହିଲେ, ତା ଭିତରୁ 22 ପେୟାର କ୍ରୋମୋଜୋମ୍ ହେଉଛନ୍ତି କ'ଣ ସମାନ। କାହା ପାଖରେ? ବୋଥ୍ ମେଲ୍ ଆଉ ଫିମେଲ୍ ପାଖରେ। ଏଇ ଯେଉଁ 22 ଯୋଡ଼ା ସମାନ କ୍ରୋମୋଜୋମ୍ ରହିଲେ, ତାକୁ ଆମେ କହୁଛନ୍ତି କ'ଣ? ଅଟୋଜମ୍ସ। କ'ଣ କହିଲେ? ଅଟୋଜମ୍ସ। ଆଉ ଗୋଟେ ଯୋଡ଼ା ରହିଲା, ଯେଉଁଟା 23rd pair ରହିଲା, ସେଟାକୁ କ'ଣ କୁହନ୍ତି ନା ସେକ୍ସ କ୍ରୋମୋଜୋମ୍ କହୁଛନ୍ତି। କାହିଁକି ସେକ୍ସ କ୍ରୋମୋଜୋମ୍ କୁହାହେଲା ନା ଏଇ ଯେଉଁ ଲାଷ୍ଟ ଯୋଉଟା ରହିଲା ବା 23rd pair ରହିଲା, ସେଟା ଶିଶୁର ଲିଙ୍ଗ ନିରୂପଣ କରିବାରେ ସାହାଯ୍ୟ କରେ। ଶିଶୁଟା କ'ଣ ହେବ ନା ମେଲ୍ ଶିଶୁ ହେବ କି ଫିମେଲ୍ ଚାଇଲ୍ଡ ହେବ, ସେଟା ଡିପେଣ୍ଡ କରେ କାହା ଉପରେ ନା ସେ 23rd pair ଉପରେ। କ୍ଲିଅର? ତ ଏଇ ଯେଉଁ ସେକ୍ସ କ୍ରୋମୋଜୋମ୍ ରହିଲା, ସେଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଏକ୍ସ କ୍ରୋମୋଜୋମ୍, ଗୋଟେ ହେଉଛି ୱାଇ କ୍ରୋମୋଜୋମ୍। ଏକ୍ସ କ୍ରୋମୋଜୋମ୍ଟା କ'ଣ ନା ଲମ୍ବା ଥାଏ ବା ଆକାରରେ ଲମ୍ବା ଥିବ, ଆଉ ୱାଇ କ୍ରୋମୋଜୋମ୍ଟା କ'ଣ ଥିବ ନା ଆକାରରେ ଛୋଟ। ଠିକ୍ ଅଛି। ତ ଦୁଇ ପ୍ରକାର ସେକ୍ସ କ୍ରୋମୋଜୋମ୍ ରହିଲେ, ଗୋଟେ ହେଲା କ'ଣ ନା ଏକ୍ସ କ୍ରୋମୋଜୋମ୍, ଗୋଟେ ହେଲା ୱାଇ କ୍ରୋମୋଜୋମ୍। କ୍ଲିଅର? ତା ପୂର୍ବରୁ ଆମେ ଯେଉଁ ଦେଖିକି ଆସିଲେ, 22 ଯୋଡ଼ା ଯେଉଁଟା ରହିଲା ବା ସେମ୍ ଯେଉଁ କ୍ରୋମୋଜୋମ୍ସ ରହିଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତାକୁ ଆମେ ଅଟୋଜୋମ୍ସ କହିଲେ। 23rd pair ଉପରେ କ'ଣ କରୁଛି ନା ଶିଶୁର, ସେ ଶିଶୁଟା କ'ଣ ହେବ ନା ଗାର୍ଲ ଚାଇଲ୍ଡ ହେବ କି ଆମର ବୟ ଚାଇଲ୍ଡ ହେବ, ସେଟା ଡିପେଣ୍ଡ କରୁଛି। ତେଣୁକରି ତାକୁ ଆମେ କହିଲେ ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ ହେଲା ଦୁଇ ପ୍ରକାର, ଗୋଟେ ହେଉଛି ଏକ୍ସ କ୍ରୋମୋଜୋମ୍, ଗୋଟେ ହେଉଛି ୱାଇ କ୍ରୋମୋଜୋମ୍। କ୍ଲିଅର? ତ ସେଇ ଜିନିଷ ଏଠି ଲେଖା ହେଇଛି ଦେଖ। The 23rd chromosomes decides the sex of the child and known as sex chromosomes. In females, this sex chromosome is similar, but in male it is dissimilar. ତ ଫିମେଲ୍ କେସ୍ରେ ସେକ୍ସ କ୍ରୋମୋଜୋମ୍ ସମାନ ଥାଏ, ମେଲ୍ କେସ୍ରେ ଦୁଇ ପ୍ରକାର ଦେଖାଯାଏ। ଫିମେଲ୍ରେ କେବଳ ତୁମର ଦେଖାଯିବ ଏକ୍ସ କ୍ରୋମୋଜୋମ୍, ଆଉ ମେଲ୍ରେ ଦେଖାହେବ ଏକ୍ସ ଆଉ ୱାଇ ବୋଥ୍ ଦେଖାଯିବ। It is important to understand that there are two types of sex chromosomes, that is X and Y, of which X is a long and Y is a small chromosome. ସାଙ୍ଗେ ସାଙ୍ଗେ ଡିସ୍କସନ୍ କରିକି ଆସିଲି। ନେକ୍ସଟକୁ ଯିବା। The female has only X chromosomes while the male has both. କହିକି ଆସିଲି, କେବଳ ଫିମେଲ୍ ପାଖରେ କ'ଣ ଥାଏ ନା ଏକ୍ସ କ୍ରୋମୋଜୋମ୍ ଥାଏ, ଆଉ ମେଲ୍ ପାଖରେ ବୋଥ୍ ଏକ୍ସ ଆଣ୍ଡ ୱାଇ ଥାଏ। ତ ଏବେ ଦେଖିବା କେଉଁ କ୍ରୋମୋଜୋମ୍ ବା ସେକ୍ସ କ୍ରୋମୋଜୋମ୍ ମିଶିଲେ କ'ଣ ହେଉଛି ନା ଆମର ମେଲ୍ ବେବି ହେଉଛି, ଆଉ କେଉଁ ଦୁଇଟା ମିଶିଲେ ଆମର ଫିମେଲ୍ ବେବି ହେଉଛି। ତ ଦେଖ, when the X chromosomes of the female combines with the X chromosomes of the male, a female baby is conceived. ଯେତେବେଳେ ମେଲ୍ର ଏକ୍ସ କ୍ରୋମୋଜୋମ୍ ଆଉ ଫିମେଲ୍ର ଏକ୍ସ କ୍ରୋମୋଜୋମ୍ ଦୁଇଟାଙ୍କ କ'ଣ ହେବେ ନା ସଂଯୋଗ ହେବ, ସେତେବେଳେ ଆମର କ'ଣ ହେବ? Female baby. ଯଦି ମେଲ୍ର ୱାଇ କ୍ରୋମୋଜୋମ୍ ଆଉ ଫିମେଲ୍ର ଏକ୍ସ କ୍ରୋମୋଜୋମ୍ କ'ଣ ହେଲେ ବା ସଂଯୋଗ ହେଲା ବା ମିଶିଲେ, ସେଠି ଆମର କ'ଣ ହେଉଛି ନା ମେଲ୍ ବେବି ବା ବୟ ଚାଇଲ୍ଡ କ'ଣ ହେବ ନା ତିଆରି ହେବ ବା ସୃଷ୍ଟି ହେବ। Clear? When the X chromosome of the female combines with the Y chromosome of the male, it results in a male baby. Clear? ତ ନେକ୍ସଟ ଆସିଲା କ'ଣ ନା chromosomes are made of genetic matter. ତ କ୍ରୋମୋଜୋମ୍ ଗୁଡ଼ାକ ଜେନେଟିକ୍ ମ୍ୟାଟରକୁ ନେଇକି ତିଆରି। Each gene determines a different characteristics and we inherit them from our forefather. ସେ କହିଲେ କ'ଣ, କହୁଛି କ'ଣ ନା ଗୋଟିଏ ଜିନ୍ ବା ପ୍ରତି ଜିନ୍ ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣକୁ କ'ଣ କରୁଛନ୍ତି ନା ବହନ କରୁଛନ୍ତି, ଯେଉଁଗୁଡ଼ାକୁ କ'ଣ କରୁଛି ଅଫସ୍ପ୍ରିଙ୍ଗ କ'ଣ କରୁଛି ତାଙ୍କର ଫୋର୍ ଫାଦର ବା ତ କ'ଣ ବାପା ମା ହଉ, ତାଙ୍କର ତା ଗ୍ରାଣ୍ଡ ମଦର, ଗ୍ରାଣ୍ଡ ଫାଦର ହଉ, ତାଙ୍କଠାରୁ ଇନହେରିଟ୍ କରୁଛି ବା ଗ୍ରହଣ କରୁଛି। କ୍ଲିଅର? ଜିନ୍ ଏଠି କ'ଣ ହେଲା ନା ତମର କ୍ୟାରେକ୍ଟରିଷ୍ଟିକ୍ସ ଟ୍ରାନ୍ସଫର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କଲା, ଯେଉଁଟାକୁ ଆମେ କହୁଛନ୍ତି କ'ଣ ଉତ୍ପାଦନ ଅଣୁ। ତମେ ସେଠି କ୍ରୋମୋଜୋମ୍ ଲେଖିଦେଇକି ଆସିବନି। ଯଦି କ୍ରୋମୋଜୋମ୍ ଉତ୍ପାଦନ ଅଣୁ ଦେଇଛି ବା କ୍ରୋମୋଜୋମ୍ ଆଉ ଜିନ୍ ଦେଇଛି, ତ ଗୁଣ ବା କ୍ୟାରେକ୍ଟରିଷ୍ଟିକ୍ସ ଟ୍ରାନ୍ସଫର କିଏ କରିବ ନା ଉତ୍ପାଦନ ଅଣୁ ଟ୍ରାନ୍ସଫର କରିବ, that is gene. Clear? There are various studies available which proves that heredity affects, sorry, affects the different aspects of development.
ହେରିଡିଟି କ'ଣ କରୁଛି ନା ଡିଫରେଣ୍ଟ ଆସ୍ପେକ୍ଟ ଅଫ୍ ଡେଭଲପମେଣ୍ଟକୁ ଆମର କ'ଣ କରୁଛି ନା ଆଫେକ୍ଟ କରୁଛି। These studies were conducted on identical twins and fraternal twins. ତ ଏବେ ଆମେ ଡିସ୍କସନ୍ କରିବା ଆଇଡେଣ୍ଟିକାଲ ଟୁଇନ୍ସ କାହାକୁ କୁହାଯାଏ, ଫ୍ରାଟର୍ନାଲ ଟୁଇନ୍ସ କାହାକୁ କୁହାଯାଏ। ଠିକ୍ ଅଛି। ତ ଦେଖ, ତ ଟାଇପ୍ସ ଅଫ୍ ଟୁଇନ୍ସ କେତେ ପ୍ରକାର ରହିଲେ? ଗୋଟେ ହେଲା ଆଇଡେଣ୍ଟିକାଲ ଟୁଇନ୍ସ, ଗୋଟେ ହେଲା ଫ୍ରାଟର୍ନାଲ ଟୁଇନ୍ସ। ଆଇଡେଣ୍ଟିକାଲ ଟୁଇନ୍ସକୁ ଆମେ ମନୋଜାଇଗୋଟିକ୍ ବି କୁହନ୍ତି ଆଉ ଫ୍ରାଟର୍ନାଲ ଟୁଇନ୍ସକୁ ଆମେ ଡାଇଜାଇଗୋଟିକ୍ ବି କୁହନ୍ତି। କାହିଁକି ମନୋଜାଇଗୋଟିକ୍ କୁହାହେଲା ନା ଦେଖ, ଏଠି ଆମର ଯେତେବେଳେ ଆଇଡେଣ୍ଟିକାଲ ଟୁଇନ୍ସ ହେଉଛି, one egg plus one sperm, ଠିକ୍ ଅଛି। ଗୋଟିଏ ଏଗ୍ ଆଉ ଗୋଟେ ସ୍ପର୍ମ କ'ଣ କରୁଛନ୍ତି ନା ମିଶିକି ତିଆରି କରୁଛନ୍ତି କ'ଣ? ଗୋଟେ ଫର୍ଟିଲାଇଜ ଏଗ୍। ଏଇଟା ଗୋଟେ ଥିଲା, ସେ ପରବର୍ତ୍ତୀ ଷ୍ଟେଜରେ କ'ଣ ହେଉଛି ନା ଦୁଇଟାରେ କନଭର୍ଟ ହେଉଛି ବା ଦୁଇଟା ଆମର କ'ଣ ହେଉଛି ନା ଏମ୍ବ୍ରିଓରେ କନଭର୍ଟ ହେଇଯାଉଛି। କିଏ? ଗୋଟେରୁ ଦୁଇଟାରେ କନଭର୍ଟ ହେଉଛି। କ୍ଲିଅର? ତେଣୁକରି ଆମେ କହୁଛନ୍ତି କ'ଣ ତାକୁ ମନୋଜାଇଗୋଟିକ୍। କାହାକୁ? ଆଇଡେଣ୍ଟିକାଲ ଟୁଇନ୍ସକୁ। କ୍ଲିଅର? ତ ଏଠି ଦୁଇଟା କ'ଣ ହେଉଛି ନା ଏମ୍ବ୍ରିଓରେ କନଭର୍ଟ ହେଉଛି ଆଉ ଆଇଡେଣ୍ଟିକାଲ ଟୁଇନ୍ସ ଏଠି କ'ଣ ନା ଗର୍ଭାବସ୍ଥା ବା ଆମର ସେ ଯେଉଁ ଏଇଟା ଆମର କ'ଣ ହେଉଛି ନା ସେୟାର କରୁଛନ୍ତି ବା ସେ ମେ ବି ସେୟାର କରନ୍ତି, ନହେଲେ କରିପାରିବେ ନାହିଁ। ଠିକ୍ ଅଛି। ଏଠି କିନ୍ତୁ କ'ଣ ହେଉଛି ଦେଖ ନା ଫ୍ରାଟର୍ନାଲ ଟୁଇନ୍ସଟା ଆମର କ'ଣ ହେଉଛି? Two eggs plus two sperms, ଦୁଇଟା ଏଗ୍ ଆଉ କ'ଣ ନା ଦୁଇଟା ସ୍ପର୍ମ ମିଶିକି ମାନେ କ'ଣ ହେଉଛନ୍ତି? ଦୁଇଟା ଏଗ୍ ଆଉ ଦୁଇଟା ଡିଫରେଣ୍ଟ ଏଗ୍ରୁ କ'ଣ ହେଉଛି ନା ତିଆରି ହେଉଛନ୍ତି। କ୍ଲିଅର? ତେଣୁକରି ଦୁଇଟା ଏମ୍ବ୍ରିଓ ତିଆରି ହେଲା। ଏଠି କିନ୍ତୁ ହେଉଥିଲା କ'ଣ? ଗୋଟିଏ ଏଗ୍ ଆଉ ଗୋଟିଏ ସ୍ପର୍ମ ତିଆରି ହେଉଥିଲା। ତେଣୁକରି ତାକୁ ଆମେ କହୁଥିଲେ କ'ଣ ନା ମନୋଜାଇଗୋଟିକ୍। ଏଠି କ'ଣ ହେଉଛି? ଦୁଇଟା ଏଗ୍ ଦୁଇଟା ସ୍ପର୍ମରୁ ତିଆରି ହେଉଛି, ତାକୁ ତେଣୁକରି କରୁଛନ୍ତି କ'ଣ? ଡାଇଜାଇଗୋଟିକ୍। କାହାକୁ ନା ଫ୍ରାଟର୍ନାଲ ଟୁଇନ୍। ତ ଏବେ ବ୍ରିଫଲି ଟିକେ ଡିସ୍କସନ୍ କରିଦେବା। ଦେଖ, କୁଆଡ଼େ ଗଲା? ଆରେ, ତ ଆଇଡେଣ୍ଟିକାଲ ଟୁଇନ୍ସ କାହାକୁ କୁହାଗଲା ନା identical twins conceive when a single egg is fertilized to form one zygote ଏଟା which no which then divides to form separate embryos. ତ ଗୋଟେ ସିଙ୍ଗଲ ଏଗ୍ ଫର୍ଟିଲାଇଜ ହେଉଛି ଆଉ ଟୁ ଫର୍ମ କ'ଣ କରୁଛି ନା ଗୋଟିଏ ଜାଇଗୋଟ ତିଆରି କରୁଛି, ଯେଉଁଟାକି ପରେ କ'ଣ ହେଉଛି ନା ଦୁଇଟା ଏମ୍ବ୍ରିଓରେ ବା ସେପାରେଟ୍ ଏମ୍ବ୍ରିଓରେ କ'ଣ ହେଉଛି କନଭର୍ଟ ହେଉଛି ବା ଡିଭାଇଡ୍ ହେଉଛି। These twins will be genetically equivalent human beings. Genetically equivalent, equivalent ମାନେ କ'ଣ? ମୁଁ କହୁଛି ଦୁଇଟା ଟ୍ରାଇଙ୍ଗେଲ ଇକ୍ୱିଭାଲେଣ୍ଟ ମାନେ ସବୁ ଯାକ ଆଙ୍ଗେଲ, ସବୁ ଯାକ ସାଇଡ୍ ତାର କ'ଣ ହେଉଛି ନା ସମାନ ହେଉଛି। ଇଏ ଯାହା ଇଏ ହେଉଛି ସେଇଆ, ତାଙ୍କ ଭିତରେ ତମେ ଡିଫରେନ୍ସ କିଛି କରିପାରିବ ନାହିଁ। ସିମିଲାରଲି ଯେତେବେଳେ ଆମେ ଆଇଡେଣ୍ଟିକାଲ ଟୁଇନ୍ସ କହିବା ହ୍ୟୁମାନ୍ ବିଙ୍ଗ କେସ୍ରେ, ତମେ ସେଠି କ'ଣ କରିପାରିବ ନା ଦୁଇ ଜଣ ଆଇଡେଣ୍ଟିକାଲ ଟୁଇନ୍ସ ଭିତରେ ତମେ ଡିଫରେନ୍ସ କାଲକୁଲେସନ୍ କରିବା ବା ବାହାର କରିବା ବହୁତ କଷ୍ଟ। ନା ଦୁଇ ଜଣ ଯାକ କ'ଣ ହେଇଥିବେ ନା ସେମ୍ ଜେଣ୍ଡର ହେଇଥିବେ, ସେମ୍ ବ୍ଲଡ଼ ଗ୍ରୁପ୍ ସେୟାର କରୁଥିବେ, ସେମ୍ କଲର୍ର ହେଇଥିବେ, ସେମ୍ ହାଇଟ୍ର ହେଇଥିବେ, ସବୁ ଏକା, ତାଙ୍କ ଭିତରେ କିଛି ଡିଫରେନ୍ସ ପାଇବନି। ଠିକ୍ ଅଛି। ତ ଏଇଠି ଗୋଟେ ପିକ୍ଚର ଦେଇଛି ଦେଖ, ଇଏ ଆଉ ଇଏ ଦୁଇ ଜଣ ଯାକ ହେଉଛନ୍ତି ଆଇଡେଣ୍ଟିକାଲ ଟୁଇନ୍ସ, ତାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ତାଙ୍କ ମା ବି ହେଉଛନ୍ତି କ'ଣ ନା ଆଇଡେଣ୍ଟିକାଲ ଟୁଇନ୍ସ, ତାଙ୍କ ଛୁଆ ବି ଯିଏ ହେଲେ ସିଏ ବି କ'ଣ ହେଲା ନା ଆଇଡେଣ୍ଟିକାଲ ଟୁଇନ୍ସ ହିଁ ହେଲେ। ଠିକ୍ ଅଛି। ତ ଦେଖ, the twins are the same gender, share the same blood type and share the same physical traits. Identical twins may or may not share one atomic, sorry, amniotic sac. ସେ amniotic sac ଯେଉଁଟା ଅଛି ସେ ମେ ଗୋଟାକରେ ସେୟାର କରିପାରନ୍ତି, ନହେଲେ ଦୁଇଟା ଅଲଗା ଅଲଗା ହେଇଥିବେ। କ୍ଲିଅର? ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଯିବା ଫ୍ରାଟର୍ନାଲ ଟୁଇନ୍ସକୁ। ଫ୍ରାଟର୍ନାଲ ଟୁଇନ୍ସ କ'ଣ ହେଉଛି ନା fraternal twins, which are also called dizygotic twins, ଯାହାକୁ ଆମେ ଡାଇଜାଇଗୋଟିକ୍ କହୁଛନ୍ତି, are the result of two separate eggs being fertilized by two separate sperms. ଦୁଇଟା ସେପାରେଟ୍ ଏଗ୍ ଦୁଇଟା ସ୍ପର୍ମ ଦ୍ୱାରା କ'ଣ ହେଉଛନ୍ତି ନା ଫର୍ଟିଲାଇଜ ହେଉଛନ୍ତି। This can happen because the ovaries release two eggs and not just one. ଏଇଟା କେବଳ କ'ଣ ପାଇଁ ପସିବୁଲ୍ ହେଉଛି ନା ଓଭାରି ବାଇଚାନ୍ସ ଯଦି ଦୁଇଟା କ'ଣ କରୁଛି ନା ଏଗ୍କୁ କ'ଣ କରୁଛି ନା ଫର୍ଟିଲାଇଜ କରିଦେଉଛି ବା ରିଲିଜ୍ କରୁଛି, ଦେନ୍ ସେଠି କ'ଣ ହେଉଛି ନା ଆମର ଫ୍ରାଟର୍ନାଲ ଟୁଇନ୍ସ କ'ଣ ହେଉଛନ୍ତି ନା ଫର୍ମେସନ୍ ହେଉଛନ୍ତି। ତ basically fraternal twins are as alike as siblings would be. In other words, they are not identical. Identical ନୁହଁ, ପୁରା ଏକା ଭଳିଆ ନୁହଁ। ସେ ବୟ ବୟ ହେଇପାରିବେ, ବୟ ଗାର୍ଲ ହେଇପାରିବେ ବା ଗାର୍ଲ ଗାର୍ଲ ବି ହେଇପାରିବେ। ତ ଏଠି ଗୋଟେ ଅଛି ଦେଖ, ଇଏ ହେଉଛନ୍ତି ଫ୍ରାଟର୍ନାଲ ଟୁଇନ୍ସ, ଇଏ ଗୋଟେ ହେଉଛି ବୟ, ଇଏ ହେଉଛି କ'ଣ ନା ଗୋଟେ girl. Clear? Fraternal twins might be two boy, two girls or a boy and a girl. Each baby develops in his or her own placenta. ଠିକ ଅଛି। ତ ଏଠି କ'ଣ ହେଲା ନା ତାଙ୍କ ଇଏ ଅଳ୍ପ ଗୁଣ ସେୟାର କରନ୍ତି ବା ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସ ଭଳିଆ ମ୍ୟାକ୍ସିମମ୍ ଗୁଣ ବା ସେୟାର କରନ୍ତି ନାହିଁ। ଇଏ ଅଲଗା ଅଲଗା ହେଇପାରିବ। ଗୋଟେ ବୟ ହେଲେ ଗୋଟେ ଆମର ଗାର୍ଲ ଚାଇଲ୍ଡ ହେଇପାରିବ, ଗୋଟେ ଗାର୍ଲ ହେଲେ ଦୁଇ ଜଣ ଯାକ ବୟ ହେଇପାରିବ, ଦୁଇ ଜଣ ଗାର୍ଲ ବି ହେଇପାରିବ। କେଉଁଠି ନା ଫ୍ରାଟର୍ନାଲ ଟ୍ୱିନ୍ସରେ। ତା ଉପରେ ବି ତୁମର କ୍ୱେଶ୍ଚନ୍ ଆସିଛି ଆଉ ବହୁତ ଆସୁଛି, କମ୍ ବି ନୁହେଁ। ଠିକ୍ ଅଛି, ତାର କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିବା। ତ ନେକ୍ସଟକୁ ପଳେଇବା। ନେକ୍ସଟ ଦେଇଛି କ'ଣ ନା ଲଜ୍ ଅଫ୍ ହେରେଡ଼ିଟି। ତ ହେରେଡ଼ିଟିର ଲ କିଏ ଦେଇଥିଲେ? ଜର୍ଜ ଗ୍ରେଗର ମେଣ୍ଡେଲ ଦେଇଥିଲେ 1866ରେ। ତ ଦେଖିବା, John Gregor Mendel 1866 contributed significantly in developing the laws of heredity. He propounded two laws of heredity, namely law of segregation and dominance, and second ହେଉଛି କ'ଣ ନା law of independent assortment. ତ law of segregation and dominant ହେଉଛି ଫାର୍ଷ୍ଟ। ତ law of segregation and dominance କ'ଣ କହୁଛି ଦେଖ ନା, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି କ'ଣ ନା ଏଇ ଯେଉଁ law of segregation and dominance ରେ କ'ଣ ହେଉଛି ନା ଯଦି ଗୋଟେ ପିତାମାତାଙ୍କ ଠାରେ କୌଣସି ଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତାର ଅଫସ୍ପ୍ରିଙ୍ଗରେ ସେ ଜେନେଟିକ୍ ପ୍ରୋବ୍ଲେମଟା ମେ ବି ଦେଖାଯାଇ ନପାରେ, କିନ୍ତୁ ତା ମାନେ ନୁହଁ ଯେ ସେ ପ୍ରୋବ୍ଲେମଟା ତାଙ୍କ ବଂଶରୁ ଟୋଟାଲ ଉପରେ କ'ଣ ହେଇଗଲା ନା ଆବୋଲିସ୍ ହେଇଗଲା ବା ସରିଗଲା। ତ ସେଟା ତା ଗ୍ରାଣ୍ଡ ଚାଇଲ୍ଡ କେସ୍ରେ ବି ଦେଖାଯାଇପାରେ, ବା ସେ ଯେଉଁ ପ୍ରୋବ୍ଲେମଟା ତାର ଗ୍ରାଣ୍ଡ ତା ପାଖରେ ଥିଲା, ତା ପୁଅ ପାଖରେ ଦେଖାଯାଉନି, ମାତ୍ର ତା ଗ୍ରାଣ୍ଡ ଚାଇଲ୍ଡ ପାଖରେ କ'ଣ ହେଉଛି ନା ଦେଖାଯାଉଛି। ତ ଏଠୁ କ'ଣ ହେଲା ନା ଗୋଟିଏ ପିରିୟଡ଼ରେ, ଗୋଟେ ଫେଜ୍ରେ ସେ ଯେଉଁ ଗୁଣଟା ବା ସେ ଜେନେଟିକ୍ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେଇଟା କ'ଣ ହେଇଛି ନା ଦବିକି ରହୁଛି ବା ଡୋମିନେଣ୍ଟ ହେଇକି ରହୁଛି, କିନ୍ତୁ ଆଉ ଗୋଟେ ଫେଜ୍ରେ ସେ କ'ଣ ହେଉଛି ନା ବାହାରିକି ଆସୁଛି ବା ଦେଖାଯାଉଛି। ଠିକ୍ ଅଛି, ମଝିରେ ଗ୍ୟାପ୍ ହେଇପାରେ, କିନ୍ତୁ ସେ କ'ଣ ହେଉଛି ନା କମ୍ପ୍ଲିଟଲି ଆବୋଲିସ୍ ହେଉନି ବା କମ୍ପ୍ଲିଟଲି ନଷ୍ଟ ହେଉନି। ଏଟାକୁ ଆମେ କହୁଛନ୍ତି କ'ଣ ନା law of segregation and dominance. ତ ଏଠି କ'ଣ ଲେଖା ହେଇଛି ଦେଖ, ଲେଖା ହେଇଛି, ଆଗେ ଓଡ଼ିଆରେ ପଢ଼ିଦେବା। ଯଦି ଗୋଟିଏ ଜିନ୍ର ଗୁଣ ଗୋଟିଏ ପିଢ଼ିରେ ଦେଖାଯାଏ ନାହିଁ, ଏହାର ଅର୍ଥ ନୁହେଁ ଯେ ସେ ଗୁଣ ନଷ୍ଟ ହୋଇଗଲା। ସେଗୁଡ଼ିକ ନଷ୍ଟ ହୁଏ ନାହିଁ ଏବଂ ଆଗକୁ ଆସିପାରନ୍ତି କିମ୍ବା ଭବିଷ୍ୟତ ପିଢ଼ିରେ ପ୍ରାଧାନ୍ୟ କ'ଣ କରିପାରୁଛନ୍ତି ନା ବିସ୍ତାର କରିପାରନ୍ତି। ଯଦି ଗୋଟିଏ ପିଢ଼ିରେ ନ ଦେଖାଯାଉଛି, ତା ମାନେ ନୁହେଁ ସେଇଟା ଟୋଟାଲ ଉପରେ ନଷ୍ଟ ହେଇଗଲା। ସେଇଟା ଭବିଷ୍ୟତ ପିଢ଼ିରେ ଦେଖାଯିବ ଆଉ ପ୍ରାଧାନ୍ୟ ମଧ୍ୟ ବିସ୍ତାର କରିପାରିବ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାର ଜେନେଟିକ୍ ସମସ୍ୟା ଥାଏ, ତେବେ ଏକ ସମ୍ଭାବନା ଅଛି ଯେ ତାଙ୍କ ପୁଅ କିମ୍ବା ଝିଅଠାରେ ଉକ୍ତ ସମସ୍ୟା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେବ। ଏଠି ହେବ ନାହିଁ, ନାହିଁଟା ଛାଡ଼ି ଦେଇଛି, ଲେଖିଦେବ ହେବ କ'ଣ ନାହିଁ, କିନ୍ତୁ ତାଙ୍କ ନାତି ନାତୁଣୀଙ୍କ କ୍ଷେତ୍ରରେ ଉକ୍ତ ସମସ୍ୟା ବା ଗୁଣ ଦେଖାଯାଇପାରେ। ପୁଅ ଠାରେ ଦେଖାଯାଉନି, କିନ୍ତୁ ନାତି ନାତୁଣୀଙ୍କ ଠାରେ ଦେଖାଯାଇପାରେ। ନ ଦେଖାଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କ୍ଲିଅର? ତାକୁ ଆମେ କହୁଛନ୍ତି କ'ଣ? Law of segregation and dominance. ଏଠି ଯାହା ଲେଖା ହେଇଛି, ଏଠି ଇଂଲିଶରେ ସେୟା ଲେଖା ହେଇଛି। ତ ଇଂଲିଶରେ ଯଦି ବୁଝିବାକୁ ଚେଷ୍ଟା କରିବ ବୁଝିପାରିବ, ଓଡ଼ିଆରେ ବୁଝିଲେ ବୁଝିଦେଇଛି। ନେକ୍ସଟ ଅଛି କ'ଣ ନା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ। ଏଟା ବି ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ ଲେଖା ହେଇଛି। This law explains that distribution of one genetic trait does not influence the distribution of the other trait. For example, in a white family, all will be white, but their height may be vary. କହିଲା କ'ଣ ନା ଗୋଟିଏ ଜିନ୍ ବା ଗୋଟିଏ ବଂଶାନୁଗୁଣ ଆଉ ଗୋଟେ ବଂଶାନୁଗୁଣକୁ ପ୍ରଭାବିତ କରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ସେଠି ଦେଇଛି କ'ଣ ଗୋଟେ ହ୍ୱାଇଟ୍ ଫ୍ୟାମିଲି। ହ୍ୱାଇଟ୍ ଫ୍ୟାମିଲି ମାନେ ଯେଉଁ ଫ୍ୟାମିଲିର ସବୁ ଯାକ ହେଉଛନ୍ତି କ'ଣ ଧଳା ବା ଗୋରା। ତାଙ୍କର ଏମିତି କିଛି ମାନେ ନାହିଁ ଯେ ତାଙ୍କର ହାଇଟ୍ ବି କ'ଣ ହେବ ନା ସମାନ ହେବ, ସବୁ ଯାକ 5 ଫୁଟ ହେବେ କି ସବୁ ଯାକ 6 ଫୁଟ ହେବେ। ତାଙ୍କ ହାଇଟ୍ରେ ଭ୍ୟାରି ହେଇପାରିବ, ତାଙ୍କ ଓଜନରେ ବି କ'ଣ ହେଇପାରିବ ନା ଭ୍ୟାରି ହେଇପାରିବ। ତ ଗୋଟିଏ ଗୁଣଟା କ'ଣ କରୁନି ନା ସବୁଯାକ ହେରେଡ଼ିଟିକାରୀ ମାନେ ଯେଉଁ ଗୁଣକୁ ପ୍ରଭାବିତ କରୁନି ବା ବଂଶାନୁଗୁଣକୁ ପ୍ରଭାବିତ କରୁନି। ତେଣୁକରି କହିଲା କ'ଣ ନା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ବା ଓଡ଼ିଆରେ କହିବ ଯଦି, ଏହି ନିୟମ ବ୍ୟାଖ୍ୟା କରେ ଯେ ଗୋଟିଏ ଜେନେଟିକ୍ ଗୁଣ ବଣ୍ଟନ ଅନ୍ୟ ଗୁଣର ବଣ୍ଟନକୁ ପ୍ରଭାବିତ କରେ ନାହିଁ। ଉଦାହରଣ ସ୍ୱରୂପ, ଏକ ଧଳା ପରିବାରରେ ସମସ୍ତେ ଧଳା ହେବେ, କିନ୍ତୁ ସେମାନଙ୍କର ଉଚ୍ଚତା କ'ଣ ହେଇପାରିବ ନା ଭିନ୍ନ ହୋଇପାରିବ। କ୍ଲିଅର? I Hope ଆ ଭିତରେ ଆପଣମାନଙ୍କର କିଛି ଡାଉଟ୍ ନଥିବ। ଶିକ୍ଷାର୍ଥୀର ବିକାଶରେ ପରିବେଶର ପ୍ରଭାବ। ଏବେ ଦେଖିବା କ'ଣ ନା ହାଉ ଏନଭାୟରମେଣ୍ଟ କ'ଣ କରୁଛି ନା ଇନଫ୍ଲୁଏନ୍ସ କରୁଛି କାହାକୁ ନା ଡେଭଲପମେଣ୍ଟକୁ, କାହାର? ଶିଶୁର ବିକାଶକୁ କିପରି ଏନଭାୟରମେଣ୍ଟ କ'ଣ କରୁଛି ନା ଆମର ପ୍ରଭାବ ପକାଉଛି ବା ଏନଭାୟରମେଣ୍ଟର ପ୍ରଭାବ ପକାଉଛି। ମୁଁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଫାଷ୍ଟରୁ ଦେଇଥିଲି, କ'ଣ ନା ଯେଉଁ ପ୍ଲାଣ୍ଟର ଏକ୍ଜାମ୍ପଲ୍ ଦେଇଥିଲି, ଦୁଇଟା ଅଲଗା ଅଲଗା ପରିବେଶ ପାଇଲା ବେଳକୁ ସେ କ'ଣ ହେଉଛନ୍ତି ନା ଅଲଗା ଅଲଗା ୱେରେ ଡେଭଲପ୍ କରୁଛନ୍ତି। ସେଇଟା ହ୍ୟୁମାନ୍ ବିଙ୍ଗ କେସ୍ରେ ବି ସେମ୍ ବା ସେମ୍ ଭାବରେ ଆପ୍ଲିକେବୁଲ୍। ତାକୁ ଅଧିକା ମୁଁ ବୁଝେଇବାକୁ ଚେଷ୍ଟା କରୁନି, କାହିଁକିନା ମୁଁ ସେ ଜିନିଷଟା ଆଗରୁ ଡିସ୍କସନ୍ କରିସାରିଛି। କ୍ଲିଅର? ତ ଦେଖିବା, ଶିଶୁର ବିକାଶ ପରିବେଶ ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥାଏ। ପରିବେଶ କହିଲେ ଆମେ ବୁଝିଥାଉ ଶିଶୁର ଗୃହ ପରିବେଶ, ବିଦ୍ୟାଳୟ ପରିବେଶ, ସାମାଜିକ ତଥା ନୈତିକ ପରିବେଶ, ସମସ୍ତ ପ୍ରକାରର ପ୍ରୋତ୍ସାହନ, ଉପଦେଶ, ଉତ୍ସାହ, ସୁଯୋଗ, ସୁବିଧା, ଶିକ୍ଷା, ଦୀକ୍ଷା, ତାଲିମ ଏହି ପରିବେଶର ଅନ୍ତର୍ଭୁକ୍ତ। ତ ଏନଭାରମେଣ୍ଟ ହେଉଛି କ'ଣ ନା ସବୁଯାକ ଜିନିଷ ଇନକ୍ଲୁଡ଼ କରିବ ଯେଉଁଗୁଡ଼ାକ ହେରେଡ଼ିଟି ଅଣ୍ଡରରେ ଆସୁନି ବା ବଂଶାନୁଗୁଣ ଯେଉଁଗୁଡ଼ାକ ନୁହନ୍ତି। ବଂଶାନୁଗୁଣକୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ହେଉଛି କ'ଣ ନା ଶିଶୁର ପରିବେଶ ବା ଏନଭାରମେଣ୍ଟ ଅଣ୍ଡରରେ ଆସିବ। କ୍ଲିଅର? ତାର ବିଦ୍ୟାଳୟ ହଉ, ତାର ଗୃହ ହଉ, ତାର କ'ଣ ହେଉଛି ଆମର ସାମାଜିକ ପରିବେଶ ହଉ, ନୈତିକ ପରିବେଶ ହଉ, ତାକୁ ଯେଉଁ ଶିକ୍ଷା ଦିଆହେଉଛି, ପ୍ରୋତ୍ସାହନ ଦିଆହେଉଛି, ସୁବିଧା ସୁଯୋଗ ଦିଆହେଉଛି, ଉତ୍ସାହ ଦିଆହେଉଛି, ତାଲିମ ଦିଆହେଉଛି, ସବୁ ଯାକ ତାର କ'ଣ ନା ପରିବେଶ ବା ଏନଭାରମେଣ୍ଟ ଭିତରେ ଆସୁଛି ବା ଏନଭାରମେଣ୍ଟ ମାନେ କ'ଣ ଏନଭାରମେଣ୍ଟ ତା ଦେହରେ କ'ଣ ହେଉଛି ନା ଇନଭଲ୍ଭ ହେଇକି ରହୁଛି। କ୍ଲିଅର? ନେକ୍ସଟ ଆସିଲା କ'ଣ? ଶିଶୁର ବିଶେଷ ଗୁଣ ଗୁଡ଼ିକ ତାର ବଂଶଗୁଣ ଦ୍ୱାରା ନିର୍ଦ୍ଧାରିତ ହେଉଥିଲେ ମଧ୍ୟ ଉପଯୁକ୍ତ ପରିବେଶ ନ ପାଇଲେ ସେ ଗୁଣ ଗୁଡ଼ିକର ଉପଯୁକ୍ତ ଭାବରେ ବିକାଶ ହୋଇପାରିବ ନାହିଁ। ସେଇ ସେମ୍ ଏକ୍ଜାମ୍ପଲ୍ କଥା ଯଦି ତୁମେ ଡିସ୍କସନ୍ କରିବ ଯେ ରାମ ଆଉ ଶ୍ୟାମ ଯେଉଁ ଆମେ କ'ଣ କରିଥିଲେ ନା ପ୍ଲାଣ୍ଟସ୍ ନେଇକି ଆସିଥିଲେ, ଚାରା ସମାନ ନେଇକି ଆସିଥିଲେ, କିନ୍ତୁ ପରିବେଶ ଅଲଗା ଅଲଗା ପାଇଲେ। ତ ଦୁଇ ଜଣଙ୍କର ସମାନ ଗୁଣ ଥିଲେ ବି ସମାନ ଗୁଣ କ'ଣ ହେଇପାରିଲା ନାହିଁ ନା ଭଲ ଭାବରେ ବିକଶିତ ହେଇପାରିଲା ନାହିଁ। କାହିଁକି? ଦୁଇ ଜଣ ଯାକ ଅଲଗା ଅଲଗା ଏନଭାରମେଣ୍ଟ ପାଇଛନ୍ତି। ଏନଭାରମେଣ୍ଟର ଇନଫ୍ଲୁଏନ୍ସ କ'ଣ ରହୁଛି ନା ବିକାଶ ଉପରେ ରହୁଛି ବା ଶିଶୁର ଡେଭଲପମେଣ୍ଟ ଉପରେ ରହୁଛି। ବୁଝିହେଲା ନା କ'ଣ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ କହିବ, ମୁଁ ତାକୁ ଆଉ ଥରେ ଭଲରେ କ୍ଲାରିଫାଏ କରିଦେବି ଯଦି ନେକ୍ସଟ କ୍ଲାସ୍ରେ ପସିବୁଲ୍ ହେଲା ବା କମେଣ୍ଟ ଦେଇଛନ୍ତି ଆପଣ। କ୍ଲିଅର? ତ ନେକ୍ସଟ ଦେଖିବା କ'ଣ ନା ଉଦାହରଣ ସ୍ୱରୂପ ଚାରା ଗଛର ବିଶେଷ ଗୁଣ ତା ମଞ୍ଜି ଦ୍ୱାରା ନିର୍ଦ୍ଧାରିତ ହେଲେ ମଧ୍ୟ ଆଲୋକ, ଜଳ ଓ ଖାଦ୍ୟ ବା ସାର ଅଭାବ ଘଟିଲେ ତାହା ଏକ ହୃଷ୍ଟପୁଷ୍ଟ ଗଛ ହୋଇପାରିବ ନାହିଁ। ଏଠି ବି ସେମ୍ ଜିନିଷ ଲେଖା ହେଇଛି, ମୁଁ ସେଇଟା ଏକ୍ଜାମ୍ପଲ୍ ଦେଇକି ବୁଝେଇଥିଲି। ବୁଝିହେଲା ନା ଆଉ କ'ଣ ଡାଉଟ୍? ଶିଶୁ କ୍ଷେତ୍ରରେ ବି ସେଇଆ, ଯଦି ଶିଶୁର ଆମର କ'ଣ ହେଉଛି ନା ଜନ୍ମ ସମୟରେ ବା ଶୈଶବ ଅବସ୍ଥାରେ ସେ ଠିକ୍ ପ୍ରକାର ପରିବେଶ ପାଉନି, ନ୍ୟୁଟ୍ରିସନ୍ ପାଉନି, ତାର କ'ଣ ହେବ ନା ଶାରୀରିକ ବିକାଶ ହେଇପାରିବନି, ମାନସିକ ବିକାଶ ହେଇପାରିବନି। ତା ସମାଜରେ ଯଦି ସବୁଯାକ ଚୋର ରହିବେ, ସେଇଟା କ'ଣ ହେବ ନା ଚୋର ହେଇକି ବାହାରିବ। ଯଦି ସିଏ ପାଇଲା କେଉଁଠି ନା ଗୋଟେ ପରିବେଶ ପାଇଲା ଯେଉଁଠି ସବୁଯାକ ହେଉଛନ୍ତି ସ୍ପୋର୍ଟସ୍ ପର୍ସନ୍, ତ ସିଏ କ'ଣ ହେବ, ତାର ସ୍ପୋର୍ଟସ୍ ପ୍ରତି ଇଣ୍ଟରେଷ୍ଟ ଆସିବ, ସିଏ ଖେଳୁଆଡ଼ ମନୋଭାବ ନେଇକି ବାହାରିବ ବା ଖେଳାଳି ହେବାକୁ ଚେଷ୍ଟା କରିବ। ସେଠି ତାର କ'ଣ ହେଉଛି ନା ପରିବେଶ ବା ସମାଜର ଇଫେକ୍ଟ ପଡ଼ୁଛି। ଯଦି ସିଏ କ'ଣ ରହିଲା, ଯଦି ସାଇଣ୍ଟିଷ୍ଟ ମାନଙ୍କ ଜାଗାରେ ଯାଇକି ରହିଲା ବା ବିଜ୍ଞାନାଗାରରେ ରହିଲା, ତା ମଧ୍ୟରେ ବିଜ୍ଞାନ ପ୍ରତି ଇଣ୍ଟରେଷ୍ଟ ଆସିବାଟା ହିଁ ଆସିବ, କାହିଁକିନା ତା ପରିବେଶ ହେଉଛି ସେଇଆ। ବୁଝିଗଲା ନା ବୁଝିଗଲାନି? ଜେନେରାଲ ଜିନିଷ ଯଦି ଆମେ ପୁରା ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍କୁ ନେବା, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ କଥା ଦେଖ। ତ ଓଡ଼ିଆ ମିଡ଼ିୟମରେ ଇଂଲିଶ ପ୍ରତି ଫିୟରନେସ୍ ଥାଏ, ଠିକ୍ ଅଛି। କାହିଁକି? ତାର ପରିବେଶ ଟୋଟାଲ ଉପରେ ଆମେ ଯେଉଁ ପରିବେଶରେ ପଢ଼ୁଛନ୍ତି, ଯେଉଁ ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁ ପରିବେଶରେ ପଢ଼ିକି ଆସୁଛନ୍ତି, ସେ ପରିବେଶ ହେଉଛି କ'ଣ ନା ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଓଡ଼ିଆରେ ସବୁ ଜିନିଷ ହେଉଛି, କନଭରସେସନ୍ ଓଡ଼ିଆରେ ହେଉଛି, ବକ୍ତୃତା ବି ଯଦି ଜଣେ ଦେଉଛି ଓଡ଼ିଆରେ ଦେଉଛି। ସେଠି ତାର ପରିବେଶ କ'ଣ ହେଲା ନା ଓଡ଼ିଆ ବା ତା ମାତୃଭାଷା ପ୍ରତି କ'ଣ ମାତୃଭାଷାରେ ସବୁ ଜିନିଷ ହେଉଛି। କିନ୍ତୁ ଯଦି CBSE ସ୍କୁଲକୁ ଆମେ ଯାଉଛନ୍ତି, ସେଠି କ'ଣ ହେଉଛି? ଆଇଦର ଇଂଲିଶରେ ହେଉଛି, ନହେଲେ ହିନ୍ଦୀରେ ହେଉଛି। ତ କନଭରସେସନ୍ ଇଂଲିଶରେ ଗଲା, ନହେଲେ ହିନ୍ଦୀରେ ଗଲା। ଯେତେବେଳେ କମ୍ପିଟିସନ୍ ଆସିଲା, ସେ ଯାଇକି ସ୍ପିଚ୍ ଦେଉଛି, ସେଇଟା ବି ଇଂଲିଶରେ ଦେଉଛି, ନହେଲେ ହିନ୍ଦୀରେ ଦେଉଛି। ତ ଏଠି ସେ କ'ଣ କଲା ନା ତାର ଯେଉଁ ଏନଭାରମେଣ୍ଟ ଥିଲା, ପରିବେଶ ଥିଲା, ସେଠି କ'ଣ ହେଲା, ଇଂଲିଶ ଆଉ ହିନ୍ଦୀର ବ୍ୟବହାରଟା କ'ଣ ହେଉଛି ନା ଅଧିକା ହେଉଛି। ତେଣୁକରି ତାଙ୍କର ଇଂଲିଶଟା ଓଡ଼ିଆ ମିଡ଼ିୟମର ଇଂଲିଶ ଠାରୁ କ'ଣ ହେଉଛି ନା ଅଧିକା ଫ୍ଲୁଏଣ୍ଟ ହେଉଛି ବା ଭଲ ହେଉଛି ବା ତାଙ୍କର ସ୍ପିକିଂ ପାୱାର ଇଂଲିଶରେ ବା ହିନ୍ଦୀରେ ଭଲ। କିନ୍ତୁ ସେଇ କେସ୍ରେ ଯଦି ତାଙ୍କର ଓଡ଼ିଆ କଥା କହିବା ବା ଓଡ଼ିଆର ନଲେଜ ଅଧିକା କାହାର ନା ଓଡ଼ିଆ ମିଡ଼ିୟମ୍ ପିଲାଙ୍କର, ସେ ସବୁବେଳେ ଓଡ଼ିଆରେ ବ୍ୟବହାର କରୁଛନ୍ତି, ପରିବେଶଟା ପାଇଲେ, ତେଣୁକରି ତାଙ୍କର ଲେଖନ ଶୈଳୀ, ଓଡ଼ିଆର ରଚନା ଶୈଳୀ ତାଙ୍କଠାରୁ ଅଧିକା ଉତ୍କୃଷ୍ଟ ଆସିବ। ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଏନଭାରମେଣ୍ଟ ପାଇଲେ ଶିଶୁ କ'ଣ ହେଉଛି, ଭିନ୍ନ ଭିନ୍ନ ୱେରେ କ'ଣ କରୁଛି ନା ଡେଭଲପ୍ କରୁଛି। କ୍ଲିଅର? ତ ନେକ୍ସଟ ଯିବା କୁଆଡ଼େ? ନେକ୍ସଟ କ'ଣ ଅଛି ଦେଖିବା। ଓକେ, ଆସିଗଲା ଆମର formula, development is equal to heredity into environment ବା ବିକାଶ ହେଉଛି କ'ଣ ନା ବଂଶାନୁଗୁଣ ପରିବେଶର ପ୍ରଡ଼କ୍ଟ, ମିଶାଣ ଫଳ ନୁହଁ, ଯୋଗ କ'ଣ ଫେଡ଼ାଣ ନୁହଁ କି ହରଣ ନୁହଁ, ଏଇଟା ହେଉଛି ଗୋଟେ ପ୍ରଡ଼କ୍ଟ ବା ଗୁଣଫଳ। ଠିକ୍ ଅଛି।
ତ ପିତାମାତାଙ୍କ ଠାରୁ ସ୍ୱାଭାବିକ ଭାବରେ ଅଧିକାର କରିଥିବା ଗୁଣଗୁଡ଼ିକ ଶିଶୁର ବିକାଶର ମୂଳଦୁଆ ସଦୃଶ। ମୁଁ ଯେଉଁଟା ଡିସ୍କସନ୍ କରିକି ଆସିଲି ଯେ ବେସ୍ ଭଳିଆ କାର୍ଯ୍ୟ କରେ। ତାପରେ ଦେଉଛି କ'ଣ? ଶିଶୁର କେତେକ ନିର୍ଦ୍ଦିଷ୍ଟ ଗୁଣର ବିକାଶ ପାଇଁ କ'ଣ ହେଉଛି ନା ବଂଶାନୁଗୁଣ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଯେମିତି ହେଲା ଆଖି, ନାକ, କାନ ବା ଶାରୀରିକ ଗଠନ ଇତ୍ୟାଦି। ସେଠି କ'ଣ ହେଉଛି ନା ବଂଶାନୁଗୁଣ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମାତ୍ର ଶିଶୁର ଅନ୍ୟ କେତେକ ଗୁଣର ବିକାଶ ପାଇଁ ପରିବେଶର ପ୍ରଭାବ କ'ଣ ହେଉଛି ନା ଅଧିକ ହୋଇଥାଏ। ସଂକ୍ଷେପରେ କହିବାକୁ ଗଲେ ଶିଶୁର ବଂଶାନୁଗୁଣ, ପରିପକ୍ୱତା ଓ ପରିବେଶ ମଧ୍ୟରେ ସଂଗଠିତ ହୋଇଥିବା କ୍ରିୟା ପ୍ରକ୍ରିୟା ଦ୍ୱାରା ତାର ବିକାଶ କ'ଣ ହେଉଛି ନା ନିୟନ୍ତ୍ରିତ ହେଉଛି। କ'ଣ? ହେରେଡ଼ିଟି ଆଉ ଆମର ଏନଭାୟରମେଣ୍ଟ ଦ୍ୱାରା ଯେଉଁ କ୍ରିୟା ପ୍ରକ୍ରିୟା ହେଉଛି, ତା ଉପରେ ଶିଶୁର ଡେଭଲପମେଣ୍ଟ ବା ବିକାଶଟା କ'ଣ ହେଉଛି ନା ସମ୍ପୂର୍ଣ୍ଣ ରୂପରେ ନିର୍ଭରଶୀଳ ବା କମ୍ପ୍ଲିଟଲି କ'ଣ ଆମର ଡିପେଣ୍ଡେଣ୍ଟ। କ୍ଲିଅର? ତାପରେ ଦେଇଛି, ଶିଶୁର ବିକାଶ ତାର ଗୃହ ପରିବେଶ, ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜ ଉପରେ ପ୍ରଭାବ ପକାଇଥାଏ। ତ ଆଉ ଗୋଟେ ଜିନିଷ ତମକୁ କହିଦେଉଛି, ଶିଶୁର ପରିବେଶ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାଥମିକ ପରିବେଶ, ଗୋଟେ ହେଉଛି ଦ୍ୱିତୀୟକ ପରିବେଶ ବା primary environment and secondary environment. Primary environment ଭିତରେ ଶିଶୁର କ'ଣ ଆସିବ ନା ତାର ପରିବାର ଆସିବ, ଠିକ୍ ଅଛି। ଆଉ ସେକେଣ୍ଡାରୀ ଏନଭାୟରମେଣ୍ଟ ଭିତରେ ଆଉ ଯେତିକ ରହିଲେ, ତାର ପିଅର ଗ୍ରୁପ୍ସ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ସାହି ପଡ଼ିଶା ହୁଅନ୍ତୁ, ସ୍କୁଲ ହଉ, ସେ ସବୁ ଯାକ ସେକେଣ୍ଡାରୀ ଏନଭାୟରମେଣ୍ଟ ଭିତରେ ଆସିବେ। କ୍ଲିଅର? ଏଇ ଜିନିଷଟା ମନେ ରଖିବ। ମୁଁ ଏଇ ଜିନିଷଟା ଲେଖିନି ୟା ଦେହରେ। ତ ଦୁଇଟା, ଗୋଟେ ହେଉଛି ପ୍ରାଇମେରୀ, ଆଉ ଗୋଟେ ହେଉଛି କ'ଣ? Secondary environment. ତ ପ୍ରାଇମେରୀ ଏନଭାୟରମେଣ୍ଟଟା କେବଳ ତାର ଫ୍ୟାମିଲିକୁ ବୁଝେଇବ। କ୍ଲିଅର? ଆଉ ଫ୍ୟାମିଲିକୁ ଛାଡ଼ିକି ଯିଏ ରହିଲେ, ଫ୍ୟାମିଲି ଭିତରେ ଧର ପିତାମାତା ଅଛନ୍ତି, ସିଏ ବି ପ୍ରାଇମେରୀ ଏନଭାୟରମେଣ୍ଟ ଭିତରେ ଆସିବେ। ଫ୍ୟାମିଲିକୁ ଛାଡ଼ିକି ଆଉ ଯାହା ରହିଲା, ସେ ସବୁ ତାର ସେକେଣ୍ଡାରୀ ଏନଭାୟରମେଣ୍ଟ ବା ଦ୍ୱିତୀୟକ ପରିବେଶ। କ୍ଲିଅର? ତ ନେକ୍ସଟ ଦେଖିବା ଗୃହ ପରିବେଶ। ଉତ୍ତମ ପାରିବାରିକ ପରିବେଶ ଶିଶୁର ଜୀବନ ଉପରେ ଅଧିକ ପ୍ରଭାବ ପକାଇଥାଏ। ପିତାମାତାଙ୍କର ଅତ୍ୟଧିକ ସ୍ନେହ, ଶିଶୁ ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ ଅବହେଳା କରିବା, ଶିଶୁକୁ ଅନ୍ୟ ଶିଶୁ ସହିତ ତୁଳନା କରିବା, ସାମର୍ଥ୍ୟ ନଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଇତ୍ୟାଦି କାର୍ଯ୍ୟ ଦ୍ୱାରା ଶିଶୁର ନିଜ ଉପରେ ଥିବା ବିଶ୍ୱାସକୁ କମାଇ ଦିଏ ଓ ଶିଶୁ ବିଭିନ୍ନ ସମସ୍ୟା ସମାଧାନ କରିବାରେ ବିଫଳ ହୁଏ। ଫାଷ୍ଟ ଦେଇଛି କ'ଣ? ଶିଶୁର ଅତ୍ୟଧିକ ସ୍ନେହ। ଅତ୍ୟଧିକ ସ୍ନେହ ପାଇଲେ ଶିଶୁ କ'ଣ ହେବ? ଖରାପ ହେବ। ଉଦାହରଣ ହେଉଛି କିଏ? ତମେ ଦୁର୍ଯ୍ୟୋଧନ ଦେଖ। ଧୃତରାଷ୍ଟ୍ରର କ'ଣ ନା ଟୋଟାଲ ଉପରେ ଏତେ ସ୍ନେହ ଥିଲା ଯେ ସେ ଯାହା କହୁଥିଲା, ଭୁଲ କଲେ ବି ତାକୁ କ'ଣ କରୁଥିଲା ନା ସପୋର୍ଟ କରୁଥିଲା। ତେଣୁକରି ଦୁର୍ଯ୍ୟୋଧନ କ'ଣ କଲା? ଲାଷ୍ଟକୁ ମହାଭାରତ ଯୁଦ୍ଧ ତିଆରି କଲା ବା ସୃଷ୍ଟି କଲା ବା ମହାଭାରତ ଯୁଦ୍ଧର କ'ଣ ହେଲା ନା ଆମର ମହାଭାରତ ଯୁଦ୍ଧ ପଛରେ ମେନ୍ ଲିଡ୍ ରୋଲରେ କିଏ ରହିଲା? ଦୁର୍ଯ୍ୟୋଧନ ରହିଲା। ଆକ୍ଚୁଆଲି ଦୁର୍ଯ୍ୟୋଧନ ନାହିଁ, ତା ପଛରେ ତାର ପରିବାର ଅଛି, ତାର ସିଏ ଯେଉଁ ଶୈଶବ ଅବସ୍ଥାରେ ସେ ପାଇଥିଲା, ପାତର ଅନ୍ତର ହେଇଥିଲା, ସିଏ ବି ଅଛି। ଦ୍ରୋଣ କ'ଣ କଲା? ଗୁରୁମାନେ ସମସ୍ତଙ୍କୁ କ'ଣ କରିବା କଥା ନା ସମାନ ଭାବରେ ଦେଖିବା କଥା, ସମସ୍ତଙ୍କୁ ସମାନ ଜ୍ଞାନ ଦେବା କଥା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। କିନ୍ତୁ ସିଏ କ'ଣ କରିଲେ ନା ପାର୍ସିଆଲିଟି କଲେ। ପାଣ୍ଡବମାନଙ୍କୁ କ'ଣ କଲେ? ଅଧିକା ଭଲ ପାଉଥିଲେ ବା ଅଧିକା ସ୍ନେହ କରୁଥିବା ବେଳେ ଆଙ୍କୁ କ'ଣ କରୁଥିଲେ ନା ଏତେଟା ସ୍ନେହ କରୁନଥିଲେ ବା ଶ୍ରଦ୍ଧା କରୁନଥିଲେ। ତ ଏଠି କ'ଣ ହେଲା ନା ପାଣ୍ଡବମାନଙ୍କ ପ୍ରତି କାହାର, ଦୁର୍ଯ୍ୟୋଧନ ବା କୌରବମାନଙ୍କର ଈର୍ଷା ମନୋଭାବ କ'ଣ ହେଇଛି ନା ଜାତ ହେଇଛି, ଯେଉଁଟା ଶେଷରେ ଏତେ ଷ୍ଟେଜରେ ପରିଣତ ହେଇଛି ଯେ ବା ଏମିତି ମାନେ କ'ଣ ହେଇଛି ନା ସେ ଯେଉଁ ଈର୍ଷା ଭାବଟା ଡେଭଲପ୍ ହେଇଛି, ଯେଉଁଟାକି ଲାଷ୍ଟକୁ କ'ଣ କଲା ନା ଏତେ ବଡ଼ ଯୁଦ୍ଧର କ'ଣ କରୁଛି ନା ଆୟୋଜନ କରୁଛି ବା ସୃଷ୍ଟି କରୁଛି। କ୍ଲିଅର? ତ ଏଠି କେବଳ ଦୁର୍ଯ୍ୟୋଧନର ଭୁଲ ନାହିଁ, ତାର ଗୁରୁଙ୍କର ଭୁଲ ଅଛି, ତା ପିତାମାତାଙ୍କର ଭୁଲ ଅଛି, ସମସ୍ତଙ୍କର ଏଠି କ'ଣ ରହିଲା? ଭୁଲ ଅଛି। କ୍ଲିଅର? ତ ଗୁରୁ ହେଇଛ ମାନେ ସବୁବେଳେ ନିଷ୍ପେକ୍ଷ ବା ନିରପେକ୍ଷ କ'ଣ ଦେବ ନା ମନୋଭାବ ରଖିବ। ତେଣୁକରି କ'ଣ କହୁଛି ନା ପିତାମାତାଙ୍କର ଅଧିକ ସ୍ନେହ, ସ୍ନେହ ପ୍ରତି ଅବହେଳା, ଶିଶୁକୁ ଆଦର ସ୍ନେହ କରିବା ବଦଳରେ କ'ଣ କରିବା? ଅବହେଳା କରିବା, ଶିଶୁକୁ ଅନ୍ୟ ସହିତ ତୁଳନା କରିବା, କମ୍ପାରିଜନ୍ କରୁଥିଲେ କିଏ? ଦ୍ରୋଣ। ଠିକ୍ ଅଛି। ତ ଏଠି କ'ଣ ହେଲା ନା ସାମର୍ଥ୍ୟ ନଥାଇ କାର୍ଯ୍ୟ କରିବାକୁ ବାଧ୍ୟ କରିବା। ତ ଏଇଟା ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଥ୍ରୀ ଇଡ଼ିୟଟ୍ସ ମୁଭି। ସମସ୍ତେ ଦେଖିଥିବ, ଯିଏ ଦେଖିଛ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପରେ କହିବ। ଠିକ୍ ଅଛି। ତ ଥ୍ରୀ ଇଡ଼ିୟଟ୍ସ ମୁଭିରେ କ'ଣ ହେଲା ନା "मेरा बेटा इंजीनियर बनेगा"। ସେ ଜନ୍ମ ହଉ ହଉ କହିଦେଉଛନ୍ତି ମୋ ବେଟା କ'ଣ ହେବ ନା ଇଞ୍ଜିନିୟର ହେବ, ଡକ୍ଟର ହେବ। ସେଇଟା ଡିସାଇଡ଼୍ କରିଦେଲେ କିଏ ନା ତା ପିତାମାତା ତିଆରି କରିଦେଲେ ବା ଡିସାଇଡ଼୍ କରିଦେଲେ। ତେଣୁ କି ସେ ପିଲା ପାଖରେ ସେ କାପାବିଲିଟି ଥାଉ କି ନଥାଉ, ସେ କାହା ଅଣ୍ଡରରେ ଆସୁଛି, କାହା ଦବଦବାରେ ଆସିକି ସେ ଜିନିଷ କରୁଛି, ବାଧ୍ୟ ହେଉଛି ନା ପିତାମାତାଙ୍କର, ଠିକ୍ ଅଛି, ପ୍ରେସରରେ ଆସିକି କରୁଛି। ସେ ସେଥିରେ ଯାହା ହେବ ପରିସ୍ଥିତି ଆଉ କ'ଣ। ଯେମିତି ଫରହାନ ହେଇଥିଲା, ରାଜୁର ହେଇଥିଲା। ରାଜୁ କ'ଣ ଥିଲା? ବ୍ରିଲିଏଣ୍ଟ ଥିଲା, କିନ୍ତୁ ଏତେ ପ୍ରେସର ଥିଲା ଯେ ବା ତା ପାଖରୁ ଏତେ ଏକ୍ସପେକ୍ଟେସନ୍ ଥିଲା ଯେ ସେ ଲାଷ୍ଟକୁ ଡରିବାକୁ ଲାଗିଲା। ଠିକ୍ ଅଛି। ତ ସେ ଜିନିଷଟା ହେବା କଥା ନୁହେଁ। ତାର ସାମର୍ଥ୍ୟ ଯେଉଁଥା ମାନେ ଅନୁଯାୟୀ ତାକୁ କାର୍ଯ୍ୟ ଦିଆଯିବା ଦରକାର। ସିଏ ଯେଉଁଥିରେ ଭଲ କରୁଛି, ତାକୁ ସେଥିପାଇଁକା ପ୍ରୋତ୍ସାହିତ କରିବା ଆବଶ୍ୟକ।
ଠିକ୍ ଅଛି, ସବୁ କ୍ଷେତ୍ରରେ ତମେ ତାକୁ ନିଜର ଇଚ୍ଛାଟାକୁ ତା ଉପରେ ଲଦି ଦେଇ ପାରିବ ନାହିଁ। ସେମିତି କଲେ କ'ଣ ହେବ? ସେ ଆଇଦର ଖରାପ ହେବ, ନହେଲେ ଖରାପ ବାଟରେ ଯିବ, ତାର ଉନ୍ନତି ହେଇପାରିବନି ବା ପ୍ରପର ଡେଭଲପମେଣ୍ଟ ହେଇପାରିବ ନାହିଁ। କ୍ଲିଅର? ନେକ୍ସଟକୁ ଯିବା। ଓକେ, ପିତାମାତା ଓ ପରି ଆବେ ଚାଲେ। ପିତାମାତା ଓ ପରିବାର ବର୍ଗ ଶିଶୁର ଲାଳନ ପାଳନରେ ସ୍ନେହ, ଦୟା, ଶାସନ ଓ ଶୃଙ୍ଖଳା ମଧ୍ୟରେ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଉପଯୁକ୍ତ ପରିବେଶ ସୃଷ୍ଟି କଲେ ଶିଶୁର ଉପଯୁକ୍ତ ବିକାଶ ହୋଇଥାଏ। ତ ସବୁଥିରେ କ'ଣ ରହିବା ଦରକାର? ଭାରସାମ୍ୟ ରହିବା ଦରକାର। ଯଦି ସ୍ନେହ କରୁଛନ୍ତି ତାକୁ, ସେ ଭୁଲ କଲେ ତାକୁ ଦଣ୍ଡ ଦିଆଯିବା ଦରକାର, ପନିସମେଣ୍ଟ ଦିଆଯିବା ଦରକାର। ପନିସମେଣ୍ଟ ତ ଦେବନି, ତାକୁ ଶାସନ ଆଉ ଶୃଙ୍ଖଳା ବା ଶୃଙ୍ଖଳା ଜ୍ଞାନ ଶିକ୍ଷା ଦେବା ଦରକାର। ତାହେଲେ ଯାଇକି ସେ କ'ଣ ହେବ? ଗୋଟେ ଆଦର୍ଶ ନାଗରିକରେ ପରିଣତ ହେବ। ଠିକ୍ ଅଛି, ତାର ନୈତିକ ବିକାଶ ଭଲ ଭାବରେ ହେଇପାରିବ। କ୍ଲିଅର? ତ ସବୁ ଭିତରେ ତମର କ'ଣ ଦରକାର? ଭାରସାମ୍ୟ ବା ବାଲାନ୍ସ ମେଣ୍ଟେନ୍ ହେବା ନିହାତି ଦରକାର। ତ ଗୋଟିଏ ସବୁବେଳେ ଅଧିକା ହେଇପାରିବନି। ଯଦି ଦେଖିଲ କେଉଁ ଗୋଟେ ଜିନିଷ ଅଧିକା ହେଉଛି, ତାହେଲେ ଜାଣିଯିବ ଅତି ମାନେ ଇତି। ଠିକ୍ ଅଛି, ଯଦି ଅଧିକା ହେଲା ସେ ଡେଷ୍ଟ୍ରୟ ହେବାଟା ଫାଇନାଲ। ନେକ୍ସଟ ଆସିଲା କ'ଣ? ବିଦ୍ୟାଳୟ ପରିବେଶ। ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଉତ୍ତମ ବିଦ୍ୟାଳୟ ପରିବେଶ, ଶିକ୍ଷକମାନଙ୍କର ସ୍ନେହ ବ୍ୟବହାର, ଚାଲିଚଳନ, ପାଠଦାନ ଶୈଳୀ ଶିଶୁକୁ ଜ୍ଞାନ ଆହରଣ ପାଇଁ କ'ଣ କରୁଛି ନା ପ୍ରୋତ୍ସାହିତ କରୁଛି। ସେ ଏକା କଥା, କିଛି ଚେଞ୍ଜ ନାହିଁ ଆ ଦେହରେ। ଶିକ୍ଷକଙ୍କର ନିଷ୍ଠୁର ବ୍ୟବହାର, ବିଦ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ଶିକ୍ଷାଦାନ ଶୈଳୀ ଶିକ୍ଷାର୍ଥୀର ଶିକ୍ଷା ଗ୍ରହଣ ଓ ବ୍ୟକ୍ତିତ୍ୱ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏକ୍ଜାମ୍ପଲ୍ ଦେଇକି ଆସିଲି କାହାର? ଦ୍ରୋଣର। ବୁଝିପାରିଲ ନା ବୁଝିପାରିଲନି? ତ ଏଠି ଗୋଟିଏ ଗୁରୁ କେବଳ ତାର ପାତର ଅନ୍ତର ପାଇଁ, କେବଳ ତାଙ୍କର କଥା କହିପାରିବିନି, ଅନ୍ୟ କାହାର କଥା ହେଇପାରେ, କିନ୍ତୁ ମେନ୍ ଜିନିଷ କେଉଁଠି ସୃଷ୍ଟି ହେଇଛି ନା ସେ ଗୁରୁକୂଳରୁ ସୃଷ୍ଟି ହେଇଛି। ତ ଯେହେତୁ ପାତର ଅନ୍ତର କରୁଥିଲେ, ଆଙ୍କର କାହାର କୌରବଙ୍କର ଈର୍ଷା ଭାବ ଅଧିକା ଥିଲା। କାହା ପ୍ରତି? ପାଣ୍ଡବମାନଙ୍କର ପ୍ରତି। ସେ ଲାଷ୍ଟରେ ସେ ଈର୍ଷାଟା ଏତେ ଅଧିକା ହେଇଗଲା ଯେ ଗୋଟେ ଭୟଙ୍କର ଯୁଦ୍ଧକୁ କ'ଣ କଲା ନା ଆଣିକି ଛିଡ଼ା କରିଦେଲା। ନେକ୍ସଟ ଆସିଲା କ'ଣ? ସାଙ୍ଗସାଥି। ତ ସାଙ୍ଗସାଥି ବି ଆମର କ'ଣ କରୁଛନ୍ତି ନା ମେନ୍ ରୋଲ୍ ପ୍ଲେ କରୁଛନ୍ତି। କାହିଁକି ନା ଯେତେବେଳେ ଶିଶୁଟା ତା ପରିବାରରୁ ବାହାରକୁ ଆସୁଛି, କେତେବେଳେ ପରିଣତ ବୟସ କହୁଛି, ଶେଷ ବାଲ୍ୟାବସ୍ଥା ବା ଲେଟର ଚାଇଲ୍ଡହୁଡ଼ରେ ବା ଗ୍ୟାଙ୍ଗ ଏଜ୍ରେ ଗୋଷ୍ଠୀରେ ମିଶୁଛି, ସେତେବେଳେ ସେ କେଉଁ ଗୋଷ୍ଠୀରେ ମିଶୁଛି, କେଉଁ ଭଳିଆ ପିଲାଙ୍କ ସହିତ ମିଶୁଛି, ସେଟା ବି ଡିପେଣ୍ଡ କରୁଛି। ଯଦି ଖରାପ ପିଲାଙ୍କ ସହିତ ମିଶିଲା, ଦେନ୍ ସେ ତାଙ୍କରି ଭଳିଆ ହେବ ବା ଅନୈତିକ ଆଚରଣ କରିବ। କ୍ଲିଅର? ଯଦି ଭଲ ପିଲାଙ୍କ ସହିତ ମିଶୁଛି ବା ଭଲ ପରିବେଶରେ ରହୁଛି, ତାଙ୍କର ଗୋଷ୍ଠୀଟା ଭଲ ରହୁଛି ବା ଭଲ ସଙ୍ଗତ ଅଛି, ବା ସଙ୍ଗତଟା କ'ଣ ନା ସବୁବେଳେ ତାର ବ୍ୟକ୍ତିତ୍ୱକୁ କ'ଣ କରିବ ନା ଆଫେକ୍ଟ ପକେଇବ। ଏଟା ବି ତୁମେ ସେଇ ଏକ୍ଜାମ୍ପଲ୍ ତୁମେ ମହାଭାରତରେ ପାଇପାରିବ। କର୍ଣ୍ଣ କଥା ଦେଖ, କର୍ଣ୍ଣ ହେଉଛି ଭଲ, ସବୁଠାରୁ ବଢ଼ିଆ କ୍ୟାରେକ୍ଟର ମହାଭାରତରେ, କିନ୍ତୁ ଯେହେତୁ କୁସଙ୍ଗରେ ରହିଲା, କାହା ସହିତ ରହିଲା? ଦୁର୍ଯ୍ୟୋଧନ ସହିତ ରହିଲା, ଅଧର୍ମର ସାଥ ଦେଲା, ଲାଷ୍ଟକୁ କ'ଣ ହେଲା ନା ବିନାଶ ହେଲା ବା ଖରାପ କାମ କରିବାକୁ ବାଧ୍ୟ ହେଲା ତାର କୁସଙ୍ଗତି ପାଇଁ। କିନ୍ତୁ କର୍ଣ୍ଣର କ୍ୟାରେକ୍ଟର ଖରାପ କି? ଭଲ କ୍ୟାରେକ୍ଟର। କିନ୍ତୁ ଯେହେତୁ ତାର ସଙ୍ଗତ ଖରାପ ଥିଲା, ତେଣୁକରି କର୍ଣ୍ଣର କ୍ୟାରେକ୍ଟର ବି ଗୋଟେ କ'ଣ ରହିଗଲା ନା ରେଡ୍ ମାର୍କ ରହିଗଲା। ସେ ଦାନବୀର ହଉ, ତେଣିକି ସବୁଠାରୁ ବଡ଼ ବୀର ହଉ, ଧର୍ମର ମାନେ ଶାସ୍ତ୍ରଜ୍ଞ ହେଇଥାଉ, ମହାଯୋଦ୍ଧା ହେଇଥାଉ, ଯାହା ବି ହେଇଥାଉ, ଅଧର୍ମର ସାଥ ଦେଲା ବା କୁସଙ୍ଗତ ପାଇଁ ସେ ଲାଷ୍ଟକୁ କ'ଣ ହେଲା ନା ପରାଜୟ ବରଣ କରୁଛି, ସେ ଯାହା ବି ହଉ ମୃତ୍ୟୁ ଲାଭ କରୁଛି। କ୍ଲିଅର? ସବୁବେଳେ କ'ଣ ହେବ ନା ନୈତିକ ଆଚରଣ କରିବ ବା ଭଲ ସାଙ୍ଗ ବା ସଙ୍ଗତିଟା ସବୁବେଳେ କ'ଣ ହେବା ଦରକାର? ତୁମର ଭଲ ହେବା ଦରକାର। ନହେଲେ ସେ କ'ଣ କରିବ ନା ଶିଶୁକୁ କ'ଣ କରିବ ନା ଆଫେକ୍ଟ କରିବ ବା ଶିଶୁର ବିକାଶକୁ କ'ଣ କରିବ ନା ଆଫେକ୍ଟ ପକେଇବ। କ୍ଲିଅର? ତ ସାଙ୍ଗସାଥି ସରିଗଲା। ଏଠି ଦେଇଛି କ'ଣ? ତାପରେ ନେକ୍ସଟ ରହିଲା କ'ଣ ନା ସମାଜ। ଶିଶୁ ସାମାଜିକ, ଆରେ ଚାଲେ, ଶିଶୁ ସାମାଜିକ ଚଳଣିକୁ ଶୀଘ୍ର କ'ଣ କରିଥାଏ ନା ଗ୍ରହଣ କରିଥାଏ। ସାମାଜିକ ମୂଲ୍ୟବୋଧ ଯଥା ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ଧର୍ମ ନିରପେକ୍ଷତା, ଗୁରୁଜନମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର ଗୁଡ଼ିକୁ ଶିଶୁ ଗ୍ରହଣ କରି ନିଜର ଜୀବନରେ ପ୍ରତିଫଳିତ କରିଥାଏ। ପ୍ରତ୍ୟେକ ପରିବାର ଓ ସମାଜ ତାର ନିକଟରେ ପରିବେଶକୁ ଉତ୍ତମ ରୂପେ ବୁଝି ସେହି ଅନୁଯାୟୀ ଶିଶୁର ବ୍ୟକ୍ତିତ୍ୱ ଗଠନ କରିବାରେ ସହାୟକ ହେବା ଆବଶ୍ୟକ। ସେଇ ସମାନ ଜିନିଷ, ଆ ଦେହରେ କିଛି ଅଲଗା ଏକ୍ସଟ୍ରା ନାହିଁ। ଠିକ୍ ଅଛି। ତ ସମାଜ ହଉ, ସାଙ୍ଗସାଥି ହଉ, ସେ ସବୁବେଳେ କ'ଣ ହେବା ଦରକାର ନା ଭଲ ହେବା ଦରକାର। ଯଦି ଖରାପ ହେଉଛି, ତାକୁ ତୁମେ ସୁଧାରିବାକୁ ଚେଷ୍ଟା କର। As a guardian, as a teacher, ତୁମେ କ'ଣ କରିବ ନା ତାକୁ ଗୋଟେ ଉପଯୁକ୍ତ ପରିବେଶ ଦେବ, ସୋ that ତାର ଡେଭଲପମେଣ୍ଟଟା କ'ଣ ହେଇପାରିବ ନା ଭଲ ହେଇପାରିବ। କ୍ଲିଅର? I Hope ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହେଇଥିବ ବା ଆପଣମାନେ କିଛି ମାନେ ହେଲ୍ପ ପାଇଥିବେ।